ନମସ୍କାର, ଜନତା ଦରବାରକୁ ସ୍ୱାଗତ। ପାଞ୍ଚଟି ରାଜ୍ୟରେ ନିର୍ବାଚନର ଉଷ୍ମତା ଏବଂ ଏହାର ଫଳାଫଳ ଆସିବା ପାଇଁ ଯାଉଛି ଏବଂ ଏହାରି ଭିତରେ ଉତ୍ତରପ୍ରଦେଶର ବୁଲନ୍ଦସହରରେ ଯେଉଁ ଦଙ୍ଗା ହୋଇଛି, ପୋଲିସ ଇନ୍ସପେକ୍ଟରଙ୍କୁ ଗୁଳି ହୋଇଛି, ଏହା ପଛରେ ଗୋ ସୁରକ୍ଷା ଏବଂ ଗାଈକୁ ନେଇ ଆମର ମନୋଭାବ ଏବଂ ଏହାକୁ ନେଇ ଚାଲିଥିବା ଆଦର୍ଶଗତ ବିବାଦର କଥା ଆଜିର ଜନତା ଦରବାରରେ। ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ, ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଏବଂ ଶ୍ରୀଯୁକ୍ତ ପ୍ରଦୀପ ନାୟକ। ମୁଁ ଆଣିବା ପାଇଁ ପ୍ରଥମେ ପଚାରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ନାୟକ, ଗାଈ ଆମର ମା କି ନୁହେଁ?
ଦେଖନ୍ତୁ, ଆମେ ପ୍ରଥମେ ଆମ ସମାଜର ନାରୀ ସମାଜକୁ, ମହିଳା ସମାଜକୁ ମା ବୋଲି କହିବା ଉଚିତ।
ଗାଈକୁ ମା କହିବା ଉଚିତ କି ନୁହଁ?
ଗାଈକୁ ମା କହିକିରି ଆମେ ଯଦି ପ୍ରକୃତ ସାମାଜିକ ଇସ୍ୟୁକୁ ଆମେ ବୟକଟ୍ କରିବା, ଗାଈକୁ ମା କହି, ଗାଈ ମୋ ପାଇଁ ମା ହେଇପାରେ, କିନ୍ତୁ ମୋ ଭାଇ ପାଇଁ ମା ନ ହେଇପାରେ।
ନା, ଆପଣଙ୍କ ପାଇଁ ମା କି ନୁହେଁ?
ଗାଈ ଜଣେ ହିନ୍ଦୁ ପାଇଁ ମା ହେଇପାରେ, ବଟ୍ ମୁସଲମାନ ପାଇଁ ମା ନ ହେଇପାରେ। ଏ ରାଷ୍ଟ୍ରରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ରହିପାରିବେ, ସମସ୍ତେ ରହିବାର ଅଧିକାର ଅଛି। ଏବଂ ଏ ରାଷ୍ଟ୍ରରେ ଯଦି ଗାଈକୁ ନେଇକରି କିଏ ବ୍ୟବସାୟ କରେ, କିଏ ବାଣିଜ୍ୟ କରେ ଏବଂ ଗାଈର ମାଂସ କିଏ ଭକ୍ଷଣ କରେ, ତାର ଖାଦ୍ୟ ହିସାବରେ ଗ୍ରହଣ କରେ, ତାହେଲେ ସେ ଭୁଲ କୋଉଠି ରହିଲା?
ଓକେ, ଶ୍ରୀଯୁକ୍ତ ଜଗବନ୍ଧୁ ମିଶ୍ର, ଗାଈ ହିନ୍ଦୁମାନଙ୍କର ମା ନା ମୁସଲିମ ମାନଙ୍କର ମା ନା ଖ୍ରୀଷ୍ଟିଆନ ମାନଙ୍କର ମା?
ନାଇଁ, ଗାଈ ତ ଏମିତି ସମ୍ପୂର୍ଣ୍ଣ ମାନବ ସମାଜର ମା।
ଜଣେ ହିନ୍ଦୁ ଭାବୁଛି ଯେ ଗାଈ ମୋର ମା, ତାହେଲେ ସେ ବିଚାରଧାରାଟାକୁ କାହିଁକି ଭାରତବର୍ଷର ସବୁ ଧାର୍ମିକ ଗୋଷ୍ଠୀଙ୍କ ଭିତରେ ଆମେ ଲଦିଦେବୁ, ସବୁ ଧର୍ମର ଲୋକଙ୍କ ଉପରେ ଲଦିଦେବୁ?
ନାଇଁ, ଲଦିବାର ନାହିଁ। ପ୍ରାଚୀନ କାଳରୁ, ଆବହମାନ କାଳରୁ ଗୋରୁକୁ ମା ହିସାବରେ ସମ୍ମାନ ଦେଇ ଆସୁଛି,
କିଏ? ହିନ୍ଦୁମାନେ ଦିଅନ୍ତି?
ହିନ୍ଦୁମାନେ ଦେଇ ଆସୁଛନ୍ତି।
କିନ୍ତୁ ଅନ୍ୟମାନେ ଦେବାକୁ ବାଧ୍ୟ କି?
ନା, ଅନ୍ୟମାନେ ନ ଦେଇପାରନ୍ତି, ସେଥିପାଇଁ କିଛି ଆପତ୍ତି ନାହିଁ। କିନ୍ତୁ କଥା ହେଉଛି ଯେ ସାମାଜିକ ସମତା ରକ୍ଷା କରିବା ପାଇଁ କିଛି ନା କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ ଅନେକ ସମୟରେ। କିଛି ନା କିଛି ସହାବସ୍ଥାନ ନୀତି। ଆପଣ ହୁଏତ ଆପଣଙ୍କୁ ଥଣ୍ଡା ଭଲ ଲାଗୁଥାଇ ନପାରେ, ମୋତେ ଗରମ ଭଲ ଲାଗୁଥାଇପାରେ, କିନ୍ତୁ ଏକାଠି ଯେତେବେଳେ ବସିଛେ, କିଛି ଆପଣ ସାକ୍ରିଫାଇସ୍ କରିବେ, କିଛି ମୁଁ ସାକ୍ରିଫାଇସ୍ କରିବି, ଆଡ଼ଜଷ୍ଟମେଣ୍ଟ। ଆକୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି କୁହାଯାଏ।
କିନ୍ତୁ ଯେତେବେଳେ ଆମେ ଦେଖୁଛୁ ବୁଲନ୍ଦସହରରେ ଦଙ୍ଗା ହେଲା, ଗାଈର ମୃତଦେହକୁ ନେଇକରି ଆମେ ପୋଲିସ ଇନ୍ସପେକ୍ଟରଙ୍କୁ ଗୁଳି କରି ମାରିଦେଲୁ, ତ ସେଠି ପ୍ରଶ୍ନ ଉଠିଲା, ଗାଈର ଜୀବନ ବେଶୀ ମୂଲ୍ୟବାନ ନା ମଣିଷର ଜୀବନ ମୂଲ୍ୟବାନ?
ନାଇଁ, ସେସବୁ ନାଇଁ, ଠିକ କଥା। କଥା ହେଉଛି ଯେ ଆଇନକୁ ହାତକୁ ନେବା ଉଚିତ ନୁହେଁ କେହି ବି, କେତେବେଳେ ବି, କୌଣସି ଜାଗାରେ। ତ ଇଏ ତ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କାହାର କାହାରିକି ମାରିବାର ଅଧିକାର ନାହିଁ।
ତ ଜଗନ୍ନାଥ ବାବୁ, ମୋର ଗୋଟେ ସିଧା ପ୍ରଶ୍ନ, ମୁଁ ତାପରେ ଯିବି ଅଭିରାମ ବାବୁଙ୍କ ପାଖକୁ। ଆପଣ କୁହନ୍ତୁ, ଆଡଜଷ୍ଟମେଣ୍ଟ ଏଠି କିଏ କରିବ? ଆପଣ କହୁଛନ୍ତି ଗାଈ ମୋର ମା, ମୁଁ କହୁଛି ଗାଈ ହେଉଛି ମୋର ଖାଇବା ଜିନିଷ, ମାଂସ ଖାଇବି ମୁଁ। ତ ଆ ଭିତରେ କିଏ ଆଡଜଷ୍ଟ କରିବ? ହିନ୍ଦୁମାନେ ଆଡଜଷ୍ଟ କରିବେ ନା ଅନ୍ୟ ସମ୍ପ୍ରଦାୟର ଲୋକମାନେ ଆଡଜଷ୍ଟ କରିବେ?
ନାଇଁ।
ତ ଆପଣ କହୁଛନ୍ତି ଯିଏ ଭାରତ ବର୍ଷରେ ରହିବ ସେ ଗାଈକୁ ମାଂସ ଭାବରେ ଖାଇପାରିବନି।
ନାଇଁ, ସେମିତି
ଆପଣଙ୍କ ପାଇଁ ସେ ମା, ମୋ ପାଇଁ ସେ ଖାଦ୍ୟ। ତ ସେଠି କିଏ କାହା ସହିତ ଆଡଜଷ୍ଟ କରିବ?
ସେଟା ବ୍ୟକ୍ତିଗତ ରୁଚି ଆଉ ବ୍ୟକ୍ତିଗତ ପସନ୍ଦ ଆଉ ସଂସ୍କାର ଉପରେ ନିର୍ଭର କରେ। ତାପରେ କିଛି ଏକଦମ ଏମିତି ନିୟମ କରିହେବନି।
କିନ୍ତୁ ଗୋରକ୍ଷକମାନେ ଆକ୍ଟିଭ ଅଛନ୍ତି, ଗାଈର ମୃତଦେହ ଦେଖି ଆମେ ଦଙ୍ଗା ତିଆରି କରିଦଉଛୁ।
କିନ୍ତୁ ସାଧାରଣ ଗୋହତ୍ୟା, ଯେଉଁ ଅବାଧ ଗୋହତ୍ୟା ହେଉଛି, ତାକୁ ବିରୋଧ କରାହେଉଛି। ଆଖି ବୁଜିକିରି ଗୋହତ୍ୟା ଯଦି ହେଇଯିବ, ଗୋ ସମ୍ପଦ ନଷ୍ଟ ହେଇଯିବ, ତାହେଲେ ଦେଶର ବହୁତ କ୍ଷତି ହେବ। ତ କେବଳ ଆର୍ଥିକ ଦୃଷ୍ଟିରୁ କ୍ଷତି ହେବନି, ଅନେକ ଅନେକ ଦୃଷ୍ଟିରୁ କ୍ଷତି ହେବ, ସେଥିପାଇଁ କୁହାଯାଉଛି। କିନ୍ତୁ ତାର ଅର୍ଥ ନୁହଁ ଯେ କାହାର ଖାଦ୍ୟକୁ କିଏ ଯାଇକି ଜବରଦସ୍ତି ବନ୍ଦ କରିବ, ସେମିତି କିଛି ନାହିଁ।
ଓକେ, ଅଭିରାମ ବାବୁ, କୁଇକଲି।
ନାଇଁ, ବାସ୍ତବରେ ମୁଁ ଯେତେବେଳେ ଛୋଟବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ସେତେବେଳେ ପଢ଼ିଛି ଯେ ଗାଈ ଏକ ଗୃହପାଳିତ ପଶୁ।
ପଶୁ।
କେତେବେଳେ କୋଉଠି ଲେଖା ହେଇନି ଗାଈ ମା ବୋଲି କୋଉଠି ଲେଖା ନାହିଁ, ମୁଁ ପଢ଼ିନି।
ମା ବୋଲି ପଢିନାହାନ୍ତି ଆପଣ?
କିଏ ପଢ଼ିଥିବେ ଅଲଗା କଥା, ମୁଁ ପଢ଼ିନି। ତେଣୁ ସେ ଦୃଷ୍ଟିରୁ ଆଉ ପଶୁ ଶ୍ରେଣୀ ଭିତରେ ମଧ୍ୟ ଗାଈ ଯାଉଛି।
ମଣିଷ ଗୋଟିଏ ସାମାଜିକ ପ୍ରାଣୀ ବୋଲି ପଢିଛନ୍ତି ନା ନାଇଁ?
ନିଶ୍ଚିତ ଭାବରେ।
ମଣିଷ ବି ଗୋଟେ ପଶୁ।
ସାମାଜିକ ପ୍ରାଣୀ, କିନ୍ତୁ ପଶୁ ସାମାଜିକ ପ୍ରାଣୀ ନୁହେଁ। ଗାଈ ସାମାଜିକ ପ୍ରାଣୀ ନୁହେଁ, ମଣିଷ ଏକ ସାମାଜିକ ପ୍ରାଣୀ। ତେଣୁ ଯେହେତୁ ସମାଜ ସହିତ ନାଇଁ, ମଣିଷ ପଶୁ ନୁହେଁ।
ମଣିଷ ମଧ୍ୟ ଗୋଟିଏ ପଶୁ।
ମଣିଷ ପଶୁ ନୁହେଁ।
ମଣିଷ ପଶୁ।
କୋଉଠି ଲେଖା ହେଇନି ମଣିଷ ପଶୁ ବୋଲି। କୋଉଠି ମଣିଷ No, ମଣିଷ କୋଉଠି animal ଲେଖା ହେଇନି।
ପ୍ରାଣୀ ମାନେ କଣ? ଆପଣ ଭଦ୍ର ଭାଷାରେ ପ୍ରାଣୀ ବୋଲି କହୁଛନ୍ତି, ମଣିଷ ବି ଗୋଟେ ପଶୁ।
ପ୍ରାଣୀ ଅର୍ଥ ଆନିମାଲ ନୁହେଁ। ପ୍ରାଣୀ ଅର୍ଥ ଆନିମାଲ ନୁହେଁ।
ନାଇଁ,
ମଣିଷ ଏକ ପ୍ରାଣୀ। ପ୍ରାଣୀ ଅର୍ଥ ଆନିମାଲ ନୁହେଁ। ପ୍ରାଣ ଯାହାର ଅଛି ସେ ପ୍ରାଣୀ।
ଗାଈ କଣ ପ୍ରାଣୀ ନୁହେଁ? ଯାହାର ପ୍ରାଣ ଅଛି ସେ ପ୍ରାଣୀ।
ନିଶ୍ଚିତ ଭାବରେ। କିନ୍ତୁ ଆନିମାଲ ଭିତରେ ଯାଉଛି, ମଣିଷ ଭିତରେ ଯାଉନି।
ତ ମଣିଷର ପ୍ରାଣ ଅଛି ସେ ପ୍ରାଣୀ, ଗାଈର ପ୍ରାଣ ଅଛି ସେ ପ୍ରାଣୀ, ଏବଂ ସବୁ ମଣିଷ ଗୋଟିଏ ଗୋଟିଏ ପଶୁ, ସାମାଜିକ ପଶୁ, ସୋସିଆଲ ଆନିମଲ।
ଆନିମାଲ ଭିତରେ ଗାଈ ଏଠି କଥା ହଉଛି ଯେ କିଏ କାହାକୁ ମା କହିବ, କିଏ କାହାକୁ ବାପା କହିବ, କିଏ କାହାକୁ କୋଉ ଦେଶର କାହାକୁ ମାତୃଭୂମି କିଏ କହିବ, ସେ ଦେଶର ନାଗରିକ କହିବ, ମୁଁ କହିବି ସେ କଥାକୁ ମୋତେ ବାଧ୍ୟ କରାଯିବ, ଇଏ କୋଉ ନିୟମ? ଇଏ କୋଉ ବିଧି ବ୍ୟବସ୍ଥା?
କିଏ ବାଧ୍ୟ କରୁଛି ଆପଣଙ୍କୁ?
ଯୋଉମାନେ ବାଧ୍ୟ କରୁଛନ୍ତି, ତ ବାଧ୍ୟ କରାହେଇଛି ନା। ପଶୁ ଯେ ଗାଈ କ'ଣ ଆମର ରାଷ୍ଟ୍ରୀୟ ପଶୁ ବା ରାଷ୍ଟ୍ରୀୟ ପଶୁ ହିସାବରେ ଗଣା ହେଇଛି? କ'ଣ ପାଇଁ ଗାଈକୁ ଏତେ ଦିଆହେଇଛି? ମଇଁଷିରୁ ତ ମଧ୍ୟ ଜୀବନ ବଞ୍ଚୁଛି, ମଇଁଷିର କ୍ଷୀର ମଧ୍ୟ ଲୋକ ଖାଉଛନ୍ତି, ମଇଁଷିର ବାଛୁରୀ ସେଥିରେ ମଧ୍ୟ ହଳା କରାହେଉଛି, ମଇଁଷିକି ତ ମା କୁହାହେଉନି।
ହଁ,
କାହିଁକି ଏଠି ଡିସ୍କ୍ରିମିନେସନ ସେ ପଶୁ ଉପରେ କାହିଁକି ଡିସ୍କ୍ରିମିନେସନ?
ଓକେ, କ୍ୱିକଲି ଶୀତ ଖୁଣ୍ଟିଆ, ମଇଁଷି ଆଉ ଗାଈ ଭିତରେ କ'ଣ ଡିଫରେନ୍ସ?
ଦେଖନ୍ତୁ, ମୁଁ ସିଆଡ଼େ ଯାଉନି।
ମଣିଷ, ଗାଈ ଆଉ ମଇଁଷି ଭିତରେ କ'ଣ ଡିଫରେନ୍ସ?
କିଛି ଲୋକ ଆଜିକା ସମାଜରେ ନିଜକୁ ବହୁ ବୁଦ୍ଧିଜୀବୀ ବୋଲି ପ୍ରତିପାଦନ କରିବାକୁ ଯାଇକି ଯାହା କହୁଛନ୍ତି, ଏଠି ଯାହା ଆମେ ଶୁଣିଲେ, ଯଦି ଆମେ ସେଇ ଆଧାରରେ ଗୋଟେ କଥା ହେବା, ତାହେଲେ ଦେଖିବା ଯେ ଜଣେ ମହିଳା ବା ଜଣେ ନାରୀ କାହାର ଗୋଟେ ଭଉଣୀ, ଯଦି ଆଜ୍ଞା ଯେଉଁଟା କହିଲେ ଆମେ ପଢ଼ିଛୁ ଏଇଟା ଜଣେ ପଶୁ, ଯଦି ସମସ୍ତେ ସେଇଆ କହିବେ ସେଇ ଜଣେ ନାରୀ ନା, ସେ ନାରୀ ସମ୍ମାନ କରିବାକୁ ପର ଭଉଣୀ କି ଭଉଣୀ ଭଳିଆ ମାନିବାକୁ କାହିଁକି କୁହାହେଇଛି?
ହଁ,
ତ ସମାଜରେ ଚଳିବା ପାଇଁ ସମାଜରେ କିଛି ଆଇନ ଅଛି। ଧର୍ମ ନିରପେକ୍ଷ ନାଁରେ ଯେଉଁ ଲୋକଙ୍କୁ ଠକିବା ପାଇଁ ଆରମ୍ଭ କରିଛନ୍ତି, କିଛି ଧର୍ମ ନିରପେକ୍ଷ କିଛି ସେଭଳି ୱାର୍ଡ ନାହିଁ।
କିଛି ନାହିଁ।
ସମସ୍ତଙ୍କ ଶୁଣନ୍ତୁ, ମୁଁ ଧର୍ମ ହେଉଛି ସମସ୍ତଙ୍କର, ମୋ ଧର୍ମ ମୋର, ଆପଣଙ୍କ ଧର୍ମ ଆପଣଙ୍କର।
ହଁ,
ଆମେ ନିଜ ଧର୍ମକୁ ଠିକ ଭାବରେ ମାନିବା ଏବଂ ପର ଧର୍ମକୁ ମଧ୍ୟ ସମ୍ମାନ କରିବା ହେଉଛି ଧର୍ମ ନିରପେକ୍ଷ। କିନ୍ତୁ ଇଏ
ନା ନା ନା, ଆପଣ ସେ କଥା କହୁନାହାନ୍ତି। ଆପଣ କହୁଛନ୍ତି ମୋ ଧର୍ମ ଆଗ, ଅନ୍ୟମାନଙ୍କ ଧର୍ମଙ୍କର ଗୁରୁତ୍ୱ କମ୍, କାରଣ ଆମେ ହେଲୁ 80 ଭାଗ, ସେମାନେ ହେଲେ 20 ଭାଗ।
ନିଶ୍ଚିତ ଭାବରେ ମୋ ଧର୍ମ ମୁଁ ସେ ଭାଗକୁ ଆମେ ଯାଇନୁ, କିନ୍ତୁ ସମସ୍ତେ ସେ ଯେକୌଣସି ଧର୍ମରୁ ହୁଅନ୍ତୁ, ସିଏ ଆଗ ନିଜ ଧର୍ମକୁ ମାନିବା ଦରକାର, ତାପରେ ପର ଧର୍ମକୁ ବି ମାନେ ସମ୍ମାନ ଜଣାଇବା ଦରକାର।
ହଁ
ଯଦି ଆପଣ ଦେଖିବେ ଗରିବ ଆଳରେ ହେଉଛି କ'ଣ, ହିନ୍ଦୁ ଗରିବ, ଗରିବ ଆଳରେ କ'ଣ ହେଉଛି?
ହୁଁ
ଗରିବ ଆଳରେ ଧର୍ମାନ୍ତୀକରଣ ହେଉଛି। ଯଦି ଆପଣ ଯାଇ ପାକିସ୍ତାନରେ ଆଫଗାନିସ୍ତାନରେ କି ଯାଇ ଧର୍ମାନ୍ତୀକରଣ କଲେଣି, ସେଠି ବି ଯାଇ ଗରିବ ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରାଯାଉ। ଦେଖିବେ ଭାରତରେ ଏଇଟା ବେଶୀ ହେଉଛି। କ'ଣ ନା ଭାରତରେ ଗରିବ ଅଛି, ଗରିବ କ'ଣ ଆଫଗାନିସ୍ତାନରେ ନାହିଁ ନା ପାକିସ୍ତାନରେ ନାହିଁ? ସେଠିକି ଯାଇପାରିବେନି, ମୁଣ୍ଡ କାଟିଦେବେ। ବହୁ ଲୋକ ଯେତେବେଳେ ଗାଈକୁ ମା ବୋଲି ଆମେ ମାନୁଛୁ, ମୁଁ ମାନୁଛି, କିଏ ନ ମାନିଲା, କିଏ କହିଲା ଯେ ଗାଈ ଯିଏ ନ
ହଁ ହଁ, ଯିଏ ନ ମାନିଲା ଆପଣ ତାର କ'ଣ କରିବେ? ଯିଏ କହିଲା ଗାଈ ମୋର ମା ନୁହେଁ, ଗାଈ ମୋର ଖାଦ୍ୟ।
ଯିଏ ମୋ ଭଉଣୀ କି ନାରୀ ବୋଲି ଭାବିବ, ଅତ୍ୟାଚାର କରିବ, ତାକୁ ଯାହା କରାଯାଏ ସେୟା କରାଯିବ, ସେୟା କରାଯିବ।
ଓକେ, ହଁ, କ୍ୱିକଲି
ଆଜ୍ଞା।
ଶୁଣନ୍ତୁ, ପ୍ରଥମ କଥା ହଉଛି ଆମେ ମା ମାନଙ୍କୁ
ଏଇ ପ୍ରଶ୍ନରେ କୁହନ୍ତୁ, ମୋ ଭଉଣୀ ଉପରେ ଯିଏ ଖରାପ ଦୃଷ୍ଟି ପକେଇବ, ଯାହା ଦଣ୍ଡ ଦିଆଯିବ ସେଇ ଦଣ୍ଡ ଦିଆଯିବ।
ଆଗ ପ୍ରଥମେ
ମୋ ମାକୁ, ଗାଈ ହଉଛି ମୋ ମା, ମୋ ମାକୁ ଯିଏ ହାଣିବ, ତାକୁ ମାଂସ କରିବ, ତାକୁ ସେଇ ଦଣ୍ଡ ଦିଆଯିବ।
ଏଇଟା କୋଉ ରାଷ୍ଟ୍ରର ନିୟମ? ଏ ଭାରତବର୍ଷ ନିୟମ ନୁହେଁ।
ଆଜ୍ଞା,
ବନ୍ଧୁ
ଓକେ, ଜଗତ ଗୋଟେ ପଏଣ୍ଟ। ହଁ, ମୁଁ ଯିବି।
ହଁ, ଶୁଣନ୍ତୁ ଆଜ୍ଞା,
ହଁ,
କହିଲେ ଭାରତ ବର୍ଷରେ,
ଶୁଣନ୍ତୁ।
ଓକେ, ହଁ,
ନାଇଁ ନାଇଁ, ମୁଁ କିଛି, ନାଇଁ ନାଇଁ, କିଛି
ବନ୍ଧୁ କହିଲେ ଭାରତ ବର୍ଷରେ ଏ ନିୟମ ଅଛି, ମାନେ ଅଛି ବୋଲି, କିନ୍ତୁ ଏ ନିୟମ ଭାରତ କୋଉ ଆଇନ ଲେଖା ହେଇଛି?
ନାଇଁ ନାଇଁ, କିଛି ମୋର କହିବା କଥା ହେଉଛି କେତେକ ସର୍ବସାଧାରଣ ମାନ୍ୟତା ଅଛି।
ଓକେ, ଜଗନ୍ନାଥ ବାବୁ କ୍ୱିକଲି। ହଁ,
ଆପଣ ଗୋଟେ ଦେଶରେ ରହିବେ, ସେ ଦେଶର ରାଷ୍ଟ୍ରପୁରୁଷଙ୍କୁ ଅପମାନ କରିବେ, କହିବେ ମୁଁ ଆକୁ ମାନିବିନି, ଏମିତି କେମିତି ହେବ? ଆପଣ ଗୋଟେ ଦେଶର କୌଣସି ସଂସ୍କୃତିକୁ ପଦାଘାତ କରିବେ, ଏମିତି କେମିତି ହେବ? ପୃଥିବୀରେ କେଉଁଠି ହୁଏ କି ଏମିତି?
ତ ଯିଏ ଗାଈକୁ ନ ମାନିବ ତାର ଭାରତରେ ରହିବାର ଅଧିକାର ନାହିଁ, ଯିଏ ଗାଈକୁ ମା ବୋଲି ନ କହିବ ତାର ଭାରତରେ ରହିବାର ଅଧିକାର ନାହିଁ, ଏହା କହୁଛନ୍ତି ଆପଣ?
ନାଇଁ ନାଇଁ, କେତେକ ନାଇଁ ନାଇଁ, ଏମିତି ନୁହେଁ।
ଓକେ, ଅଭିରାମ ବାବୁ କ୍ୱିକଲି।
ଯିଏ ଯେତେ ହତ୍ୟା କରିପାରିବ, ଯିଏ ମସଜିଦ ଭାଙ୍ଗି ପାରିବ, ଯିଏ ଚର୍ଚ୍ଚ ପୋଡ଼ି ପାରିବ, ଯିଏ ନନକୁ ଧର୍ଷଣ କରିପାରିବ, ସିଏ ହେଉଛି ହିନ୍ଦୁ। ତେଣୁ ଏଠି ହେଉଛି ବ୍ୟତିକ୍ରମ, ଯାହା ଅର୍ଥକୁ ଯିଏ ନିଜର ସ୍ୱାର୍ଥ ପାଇଁ ନିଜର ଯୋଉ ମା କଥା କୁହାଯାଉଛି ଗାଈକି, ଗାଈ ଇଏ କଲାବେଳେ, ରାଜନୀତି କଲାବେଳେ ମା, ଅଲଗା ବେଳେ ସେ ଏକ୍ସପୋର୍ଟ ଇମ୍ପୋର୍ଟ କଲାବେଳେ ବାପା ହେଇଯାଉଛି ପାଇଁ। ସେତେବେଳେ 4.5 ବର୍ଷ ଶାସନ ଭିତରେ ରିପୋର୍ଟ କହୁଛି ଯେ ସର୍ବାଧିକ ଗୋମାଂସ ରପ୍ତାନୀ ହେଇଛି ବିଦେଶକୁ। ଏଇଟା କୋଉ ହିନ୍ଦୁ ସରକାରର କାମ? କୋଉ ହିନ୍ଦୁ ଶକ୍ତିର କାମ? ଇଏ ପ୍ରତିବନ୍ଧକ ଲଗେଇ ପାରିଲେନି କାହିଁକି? ତେଣୁ କେବଳ ରାଜନୀତିର ବାହାନା, କେବଳ ଭାଇ ଭାଇ ଭିତରେ ଦ୍ୱନ୍ଦ୍ୱ କରିବା, ସଂଘର୍ଷ କରିବା, ସାମାଜିକ ବିଭେଦ ସୃଷ୍ଟି କରିବା, ରାଜନୀତିକି ଫାଇଦା ପାଇବା ପାଇଁ ଏ ସମସ୍ତ କଥା।
ହରିକୃଷ୍ଣ ବାବୁ କ୍ୱିକଲି, କ୍ୱିକଲି ଆପଣ କିଛି କହିବେ, ମୁଁ ବ୍ୟାକକୁ ଯିବି। ହଁ
ଭାରତ ବର୍ଷରେ ଯେଉଁ 29ଟା ରାଜ୍ୟ ଅଛି ଆଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସବୁ ରାଜ୍ୟରେ ଏଥିପାଇଁ ସମାନ ଆଇନ ନାହିଁ। ଯଦି ଆପଣ ଦେଖିବେ 11ଟା ପାଇଁ ଅଲଗା ଆଇନ, 18ଟା ପାଇଁ ଆଉ ଅଲଗା, ବାକି ତକ ପାଇଁ ଅଲଗା ଅଛି।
ହଁ
ତ ସେଥିରେ ଯଦି ଯେତେବେଳେ ଜଣେ ଗୋଟେ ରାଜନୈତିକ ଦଳ ବିରୋଧ କରୁଛି, ତ କଂଗ୍ରେସ ଭଳି ରାଜନୈତିକ ଦଳର ବଡ଼ ନେତାମାନେ ଯାଇ କହୁଛନ୍ତି ଆମେ ଜବରଦସ୍ତ, ଆମେ ନା ନା, ଆପଣ କାହିଁକି ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ।
ପୂର୍ଣ୍ଣ ମାତ୍ରାରେ ଆପଣ ସଂଖ୍ୟାଗରିଷ୍ଠରେ ଆସିଛନ୍ତି, ଆପଣ ସଂଖ୍ୟାଗରିଷ୍ଠରେ ଅଛନ୍ତି, ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ, ଲୋକସଭାରେ ସଂଖ୍ୟାଗରିଷ୍ଠ, ଆପଣଙ୍କ
ନାଇଁ ନାଇଁ
ଆମେ ଶୁଣିଲୁ ନା, ଆମେ ଶୁଣିଲୁ ଆପଣଙ୍କ କଥା, ଆପଣଙ୍କ କଥା ଆମେ ଶୁଣିଲୁ ନା ପୁରା, କାହିଁକି କହିଦେଉନାହାନ୍ତି?
ରାଷ୍ଟ୍ରପତି ଆପଣଙ୍କର, ସବୁ ଆପଣଙ୍କର ମିଶ୍ରାରୀ।
ଆପଣ ତ ବହୁତ ଜ୍ଞାନୀ ଲୋକ, ଭଲ ବହୁତ ଜାଣିଛନ୍ତି,
ହଁ
ନାଇଁ
ମୁଁ
ନାଇଁ ନାଇଁ
ନାଇଁ, ଆପଣ
ତ କିଛି ଜାଣିନି।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା।
ମହାଜ୍ଞାନୀ, ଆପଣ କାହିଁ ସେ କଥା କହୁଛନ୍ତି?
ଶୁଣନ୍ତୁ, ନା ନାଇଁ, ତ ଗୋଟେ କଥା ହେଉଛି ଯେ ସେମାନେ ଜାଣି ଶୁଣିକିରି ଖାଇଲେ, ଫଟୋ ଦେଖେଇଲେ, ଭିଡ଼ିଓ ଅପଲୋଡ଼ କଲେ ଯେ
ଆକ୍ଷେପ କରନ୍ତୁ ନାହିଁ।
ହଁ,
ତମେ ଆମେ ମନା କରୁଛୁ, ତେଣୁକରି ଆମେ ଏଇଟା ଜବରଦସ୍ତି କରିବୁ। ସେ ସେଇଟା ଖାଆନ୍ତି ନାହିଁ, କିନ୍ତୁ ସେଦିନ ଟିଭିରେ ଜବରଦସ୍ତି ମାନେ ଖାଇକିରି ଫଟୋ ଅପଲୋଡ଼ କଲେ। ତ ଏ ମାନସିକତା ଖରାପ।
ନାଇଁ, ତାପରେ
ସମସ୍ତଙ୍କୁ ସମ୍ମାନ ଦେବା ଦରକାର, କିନ୍ତୁ ତା ମାନେ ନୁହଁ ଯେ ତା ମାନେ ନୁହଁ ଯେ ତା ମାନେ ନୁହଁ ଯେ
ସେଥିପାଇଁ ଆଇନ ଅଛି, ଆପଣ ଆଇନକୁ ନ ଯାଇକି ଆପଣ ହାତକୁ କାହିଁ କାନୁନ ନେବେ?
ନାଇଁ ନାଇଁ
ବିଦେଶୀ ମୁଦ୍ରାରେ ପରିଚାଳିତ କିଛି ସଂସ୍ଥା ହିନ୍ଦୁକୁ ଗୋଇଠା ମାରିକିରି ଅର୍ଥ କମେଇବାରେ ଯୋଉ ଲାଗିଛନ୍ତି, ପଇସା କମେଇବାରେ ଲାଗିଛନ୍ତି, ତାକୁ ଆମେ ଅଟକେଇବୁ।
ଯଦି ବିଦେଶରୁ କିଏ ସଂସ୍ଥା ଆଣୁଛି, ଯଦି ବିଦେଶରୁ କେହି ବେଶୀ ଅର୍ଥ ସେ ଆରଏସ୍ଏସ୍ ଆଣୁଛି, ବିଶ୍ୱ ହିନ୍ଦୁ ପରିଷଦ ଆଣୁଛି, ଯଦି ବିଦେଶରୁ କୌଣସି ଶକ୍ତି, ଆପଣ ଆଙ୍କଡ଼ା ଦେଖି ଦିଅନ୍ତୁ, ଯଦି ବିଦେଶରୁ ଧର୍ମ ନାଁରେ, ସଂଗଠନ ନାଁରେ ଅଧିକ ପଇସା ଆଣୁଛନ୍ତି, ସେ ଆରଏସ୍ଏସ୍ ଆଣୁଛି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଣୁଛି।
ଆଉ ଗୋଟେ ଦିଗ ଅଛି ଆଜ୍ଞା। ଆଜ୍ଞା
ସେ ନାଟକ ଆଉ କରନ୍ତୁ ନାହିଁ।
ନାଇଁ, ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ
ସେ ନାଟକ ବହୁତ ଲୋକ ଦେଖି ସାରିଲେଣି ଦେଶର।
ଟଙ୍କା କୋଉଠି ଆସୁଛି?
ମିଛ ବାହାନା କରିବା
ବିଶ୍ୱ ହିନ୍ଦୁ
ଆଜ୍ଞା,
ନିଜର ସ୍ୱାର୍ଥ ପାଇଁ।
ପରିଷଦ ପାଖକୁ ଆସୁଛି ନା ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ଆସୁଛି ଟଙ୍କା?
ନାଇଁ, ଆରଏସ୍ଏସ୍ ଶୁଣନ୍ତୁ, ଆରଏସ୍ଏସ୍ ବିଶ୍ୱ ହିନ୍ଦୁ ପରିଷଦକୁ ସବୁବେଳେ ହୁଇପିଂ ବୟ ହିସାବରେ ୟୁଜ୍ କରିବା କିଛି ଆଜି ନୂଆ ଘଟଣା ନୁହଁ। ଇଏ ବହୁତ ସମୟରେ ବହୁତ ବର୍ଷ ଧରିକି ହେଇ ଆସୁଛି। କିନ୍ତୁ ଘଟଣା ତା ନୁହେଁ। ଅନେକ ସମୟରେ ଏମିତି ବି ସମ୍ଭବ ଯେ କିଛି ଅପରାଧିକ ତତ୍ତ୍ୱଙ୍କୁ ଉସୁକେଇକିରି ଏବଂ ସରକାରକୁ ବା କୌଣସି ସଂଗଠନକୁ ବଦନାମ କରିବା ପାଇଁ କିଛି ଲୋକ ତା ଭିତରେ କାମ ବି କରୁଛନ୍ତି। ଏମିତି ବି ଘଟଣା ହେଇଛି।
ଏଇଟା କିଏ କରୁଛି?
ଯାହା ଆପଣ ଏବେ କରୁଛନ୍ତି, ଯାହା ବର୍ତ୍ତମାନର
ଏଇଟା କିଏ କରୁଛି?
ନାଇଁ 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 ନାଇଁ,
କେନ୍ଦ୍ର ସରକାର
ଏଇଟା
ଏମିତି କାହିଁ
କରୁଛନ୍ତି, ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି।
ଏଇ ତଥ୍ୟ କିଏ କରୁଛି? ଏଇଟା ଆପଣମାନେ କରୁଛନ୍ତି।
ଉତ୍ତରପ୍ରଦେଶରେ ହୁଏତ ଯୋଗୀ ସରକାରକୁ
ବର୍ତ୍ତମାନର କେନ୍ଦ୍ର ସରକାର ଯାହା
ମିଛ କଥାକୁ ବାରମ୍ବାର
ବଦନାମ
କରୁଛନ୍ତି ତାହା ହିଁ।
ପ୍ରଚାର କରିକି ସତରେ ପ୍ରମାଣିତ କରିବା, ଲୋକମାନଙ୍କୁ କଣ୍ଟ୍ରୋଭର୍ସିଆଲ ଭିତରକୁ ନେଇଯିବା, ଏଇଟା ଆପଣମାନେ କରୁଛନ୍ତି।
କରିବା ପାଇଁ। ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୌରୀ ଗୌରୀ ନାଇଁ ନାଇଁ, ଶୁଣନ୍ତୁ, ଗୌରୀ ଲଙ୍କେଶର ହତ୍ୟା ହେଲା।
ଏଇଟା ଆପଣଙ୍କ ଥିଓରି, ଏଇଟା ଆପଣଙ୍କ ଗୋବେଲ୍ସ ଥିଓରି,
କିଏ ହତ୍ୟା
ନାଇଁ ନାଇଁ
ଏଇଟା
କରିଛନ୍ତି?
ନାଇଁ ନାଇଁ, ଏଇଟା
ଫାସିବାଦ କରୁଛି, ଏଇଟା
ଇଏ
ଏଇସବୁ
ଆପଣଙ୍କ ଥିଓରି।
କ୍ୱେଶ୍ଚିନ୍ ପଚାରିବେ,
ଜାବଡ଼େକର ହୁଅନ୍ତୁ।
କମ୍ୟୁନିଷ୍ଟ ମାନେ କରନ୍ତି
ପ୍ରାୟ ସବୁ ଧର୍ମର ଲୋକେ ବସବାସ କରନ୍ତି ଆଉ ସମସ୍ତେ ମଧ୍ୟ ମାନନ୍ତି ଯେ ଭାରତର ଅନ୍ୟ ନାମ ହେଲା ହିନ୍ଦୁସ୍ତାନ।
କ୍ୱେଶ୍ଚିନ୍। ହଁ,
ତାହେଲେ ହିନ୍ଦୁମାନେ ମାନୁଥିବା ଗୋମାତାଙ୍କୁ କାହିଁକି ସେମାନେ ନିଜର ମାତା ଭଳି ସମ୍ମାନ ଦେବେନି?
ଓକେ। ପ୍ରଦୀପ ବାବୁ, ଭାରତର ଅନ୍ୟ ନାମ ପୁରା ହିନ୍ଦୁସ୍ତାନ
ଦେଖନ୍ତୁ, ନାଇଁ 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 ନାଇଁ, ଭାରତର ଅନ୍ୟ ନାମ ଟିକେ ଟିକେ, ଭାରତର ଅନ୍ୟ ନାମ ହିନ୍ଦୁସ୍ତାନ ନୁହେଁ, କୋଉଠି ଲେଖା ହେଇନି, କିଛି
ନା ନା ନା, ଭାରତ ହିନ୍ଦୁସ୍ତାନ ନୁହେଁ। Bharat, that is India, it is Bharat, Hindustan ନୁହେଁ। କୌଣସି ଜାଗାରେ
ନା
ଲୋକ ତାର ନାଁ ଦେଇ
ଲେଖା ହେଇନି।
ହିନ୍ଦୁସ୍ତାନ ବୋଲି ଆମେ କହୁନୁ
କହୁଛି। ନାଇଁ ନାଇଁ,
No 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 no,
ଆଜ୍ଞା। Kapil ସଂହିତାରେ ଲେଖା ଅଛି, ବର୍ଷାଣାଂ ଭାରତଂ ଶ୍ରେଷ୍ଠଂ ଦେଶାନାମ ଉତ୍କଳ ଶ୍ରୁତମ।
ଟିକେ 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 ଦେଖନ୍ତୁ, ଏଇଟା ମୋ
ଇଣ୍ଡିଆ ଏମାନେ କହୁଛନ୍ତି ଏଇଥିପାଇଁ ଯେ ଭାରତ କହିଲେ ସାଂସ୍କୃତିକ ଅବବୋଧଟା କାଳେ ପଳେଇ ଆସିବ, ତାକୁ ରୋକିଦେବା ପାଇଁ ଇଣ୍ଡିଆ ଇଣ୍ଡିଆ ବୋଲିକିରି ଚିଲଉଛନ୍ତି। ନହେଲେ ଇଣ୍ଡିଆ କେବେ କାହାର ଶବ୍ଦ ହିନ୍ଦୁସ୍ଥାନ ଲେଖା ହେଇନି,
ନା ହିନ୍ଦୁସ୍ତାନ। କୋଉ ପୁରାଣରେ ଲେଖା ହେଇଛି ସେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି।
ଆପଣ ପୁରାଣ ଲେଖିଛନ୍ତି ନା, ଆମେ ତ ଲେଖିନୁ ପୁରାଣ।
କିନ୍ତୁ ଭାରତ ତ ଲେଖା ହେଇଛି। ନାଇଁ
ସାର୍, ମୋର ଅଭିରାମ ସାର୍ କ୍ୱେଶ୍ଚିନ୍, ଗୀତାରେ ଅଛି ସ୍ୱଧର୍ମେ ନିଧନ ସେ ପରଧର୍ମ ଭୟାବହ।
ହଁ,
ନିଜ ନିଜ ଧର୍ମକୁ ଧାରଣ କରି ମରିଯିବା ବରଂ ଭଲ, କିନ୍ତୁ ପରଧର୍ମ ଧାରଣ କରି ନିଜ ଧର୍ମରେ ଗାଈ ଆମର ମାକୁ ଛାଡ଼ିକି ବଞ୍ଚିବା ଆମର କୌଣସି ଅଧିକାର ନାହିଁ।
ଓକେ,
ଗୀତା ଯେତେବେଳେ ମୁଁ ଭାଇଙ୍କୁ ଆନ୍ସର ହେଉଛି ଯେ ଗୀତା ରଚନା ପୂର୍ବରୁ ଇଏ ଲେଖା ହେଇଥିଲା, କଥା ହେଇଥିଲା ନା ଗୀତା ରଚନା ପରେ ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତାଙ୍କର ଆନ୍ସର ହେଉଛି ଯେ ଗୀତାର ଯେଉଁ ସ୍ୱଧର୍ମ କଥା କୁହାହେଇଛି, ସେତେବେଳେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୁଦ୍ଧିଷ୍ଟ ଧର୍ମ, ଜୋରାଷ୍ଟ୍ରିଆନ କୌଣସି ଧର୍ମ ନଥିଲା ଗୀତା ଲେଖା ହେଲା ବେଳେ। ଯଦି ଥିଲା ତାହେଲେ ଗୀତା ବହୁତ ପରେ ଲେଖା ହେଇଛି। ଗୋଟେ ମିନିଟ୍ ଶୁଣନ୍ତୁ, ଶୁଣନ୍ତୁ, କୋଶ୍ଚିନ୍ କଲେ ଶୁଣନ୍ତୁ।
ହଁ,
ସେଠି ଗୀତାର ଯେଉଁ କଥା ଲେଖା ହେଇଛି, ସେଠି ହେଇଛି ଏ ଯେଉଁ ତଥାକଥିତ ଏ ଦେଶର ଯେଉଁ ଧର୍ମ ଅଛି, ଯେଉଁ ପରମ୍ପରା ଅଛି, ପରମ୍ପରା ଆଉ ଜାତି ବିଶେଷରେ ସମସ୍ତେ ସେଇ କାମ କରିବା ପାଇଁ, ଜାତି ବାହାରର କୌଳିକ ବୃତ୍ତିରୁ ନ ବାହାରିବା ପାଇଁ ଗୀତାରେ କୁହାଯାଏ। ସେଥିପାଇଁ ମୁଁ ଗୋଟେ ବହି ଲେଖିଛି, ଗୀତାରେ ଜାତିବାଦ, ତାକୁ ପଢ଼ି ଦିଅନ୍ତୁ, ସବୁ କଥା ଜାଣିପାରିବେ।
okay. Next question, next question. ହଁ
ସାର୍, ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି। ବର୍ତ୍ତମାନ ଯେଉଁ ବୁଲନ୍ଦସହରରେ ଯେଉଁ ମରିଗଲେ ଆମର ଯେଉଁ ଏସ୍ଓ ସୁବୋଧ କୁମାର ଯେଉଁ ମରିଗଲେ, ତ ସେଥିରେ ଯେଉଁ ଏଫଆଇଆର ଦର୍ଜ କରାଯାଇଛି, ପ୍ରଥମ ସେଥିରେ ନାଁ ଅଛି ଯୋଗେଶ ରାଜର ନାଁ ଅଛି, ଯିଏକି ବଜରଙ୍ଗ ଦଳରୁ ଆସୁଛନ୍ତି ଏବଂ ବଜରଙ୍ଗ ଦଳ ହେଉଛି ବିଜେପିର ଗୋଟେ ଦୃଢ଼ ସମର୍ଥକ ଦଳ, ସମର୍ଥକ ସଂଗଠନ ଗୋଟେ।
ହଁ, ଗାଈ ମୃତଦେହକୁ ନେଇ ମର୍ଡର ହେଲା। ହଁ, ପୋଲିସ ଇନ୍ସପେକ୍ଟର। ହଁ ହଁ ହଁ,
ତେଣୁ ଏଠି ମୁଁ ପଚାରିବା ପାଇଁ ମୋର କ୍ୱେଶ୍ଚନ୍ ହେଉଛି ବିଜେପିର ସ୍ପୋକ୍ ପର୍ସନକୁ ଯେ ଆମ ଦେଶରେ ଯେଉଁ ଆଇନ କାନୁନ ବ୍ୟବସ୍ଥା ଅଛି, ଯେଉଁ ସମ୍ବିଧାନ ବୋଲି ଗୋଟେ ଶବ୍ଦ ଅଛି, ଆମ ସମ୍ବିଧାନ ବଡ଼ ନା ଏଇ ଯେଉଁ ଭଡ଼ାଟିଆ ଗୁଣ୍ଡା ଲଗେଇକି ଯେଉଁ ଲିଞ୍ଚିଂ କରାଯାଉଛି, ଯେଉଁ ମାବ ଲିଞ୍ଚିଂ ଦୀର୍ଘ 4 ବର୍ଷ ଧରିକି ବହୁତ ଗୁଡ଼ିଏ ୱାର୍ଡ ସୃଷ୍ଟି ହେଇଯାଇଛି, ଯେମିତି ଲିଞ୍ଚିଂ, ସାଫ୍ରନ୍ ଟେରର, ଏମିତିକା ବହୁତ କିଛି ୱାର୍ଡ ତିଆରି ହେଇଯାଇଛି।
ପ୍ରାଇଭେଟ ଆର୍ମି।
ୟାକୁ ସେମାନେ କୋଉ ଦୃଷ୍ଟିରେ ଦେଖୁଛନ୍ତି? ସେମାନେ ସମ୍ବିଧାନକୁ ମାନିବେ କି ନାହିଁ?
ଓକେ, ହରେକୃଷ୍ଣ ବାବୁ, କ୍ୱିକଲି।
ଭାଇମାନେ ଯଦି ଏଇ କଥା ଯୋଉ ପ୍ରଶ୍ନ, ଭାଇଙ୍କ ଭଳି ଯଦି ଆଗରୁ ଲୋକ ଥାନ୍ତେ, ଭଗତ ସିଂ ପ୍ରତି ବି ଏଇ କଥା କହିଥାନ୍ତେ। କିଛି ଯୁବକ ଅଛନ୍ତି ଯୋଉଟାକୁ ଚାହୁଁଛନ୍ତି ସମ୍ବିଧାନକୁ ଭିତରେ କାମ କରିବା କଥା, କିନ୍ତୁ ସହ୍ୟ ନ କରିପାରି ଏଇ ଯେତେବେଳେ ସେମାନେ ଯାହାକୁ ମା ବୋଲି ମାନୁଛନ୍ତି, ତ ଯେତେବେଳେ ତାକୁ କିଏ ରାସ୍ତାରେ କାଟୁଛି, ସେଥିପାଇଁ ସେମାନେ ଲଢ଼େଇ କରୁଛନ୍ତି। ଯଦିଓ ଏଇଟା ସମ୍ବିଧାନ ଭିତରେ ନୁହଁ, ନା ଆଇନ ଭିତରେ ନୁହଁ, ଆଇନ ଭିତରେ ନୁହଁ, ଆମେ ତ
ନାଇଁ, ସେଇଟା ଆଇନ ଭିତରେ କି? ଆଇନ। ହଁ, ନାଇଁ, ଆପଣ ଯୋଉ ଗୋ ରକ୍ଷକ ରଖିଛନ୍ତି ସେଟା ଆପଣଙ୍କ
କିଛି ଲୋକ ତ ଲଢ଼ିବେ ନା।
ଶୁଣନ୍ତୁ,
ଆରେ ଭାଇ, ପରମ୍ପରା ପାଇଁ କିଛି ଲୋକ ତ ଲଢ଼ିବେ ନା।
ଆଇନ ସମ୍ମତ କି?
ଏଫଆଇଆର ଶୁଣନ୍ତୁ, ଏଫଆଇଆର ଯେଉଁ ଦିଆହେଇଛି,
ତାଙ୍କ
ପରମ୍ପରା।
ଶୁଣନ୍ତୁ, ଏଫଆଇଆର ଯେଉଁ ଦିଆହେଇଛି।
ବାଟ ଭୁଲ ହେଇପାରେ, ତାଙ୍କ ବାଟ ଭୁଲ ହେଇପାରେ, କିନ୍ତୁ ଲଢ଼ିବେ ନା।
ଆମେ ପରମ୍ପରାକୁ ଯଦି ରଖିବା ତାହେଲେ ମୋବାଇଲ ଫୋନ ଛାଡ଼ି ଦିଅନ୍ତୁ, କମ୍ପ୍ୟୁଟର ଛାଡ଼ି ଦିଅନ୍ତୁ, କୌଣସି ବିଜ୍ଞାନ ଗବେଷଣାରେ ଛାଡ଼ି ଦିଅନ୍ତୁ। ଆପଣ ପରମ୍ପରାକୁ ରଖିବେ, ମନ୍ତ୍ର ଯଦି ମନ୍ତ୍ର ପାଠ କରିବେ, ଯଦି ବେଦ ଉପନିଷଦକୁ ଧରି ଭାରତ ରାଜନୀତି କରିବେ, ତାହେଲେ ଆପଣ ଭାରତବର୍ଷ ଛାଡ଼ି ଦିଅନ୍ତୁ, ଭାରତବର୍ଷ ଛାଡ଼ି ଦିଅନ୍ତୁ। ଭାରତବର୍ଷ ସମ୍ବିଧାନ ଆପଣ ମାନନ୍ତି ନାହିଁ, ଭାରତବର୍ଷ ଆଇନ କାନୁନ ଆପଣ ମାନନ୍ତି ନାହିଁ, ଏବଂ ଭାରତବର୍ଷର ଯାହା ସଂସ୍କୃତି ସେ ସଂସ୍କୃତିକୁ ଆପଣ ମାନନ୍ତୁନି।
ଭାରତ କିଏ ଛାଡ଼ିବ ସେ ଜାଣିଛି, ସମସ୍ତେ ଜାଣିଛନ୍ତି ଭାରତ କିଏ ଛାଡ଼ିବ।
ଠିକ, ଭାରତବର୍ଷ ସଂସ୍କୃତି ହଉଛି, ଭାରତବର୍ଷ ସଂସ୍କୃତି ହଉଛି ଭାଇଚାରାର ସଂସ୍କୃତି।
ଭାରତ ଆମେ ଛାଡ଼ିବୁନି, ତମେ ଲେନିନଙ୍କ ବିଚାରଧାରା ଲୋକ ଛାଡ଼ିବେ।
ଆପଣ ଟିକେ ଆପଣ କହିଲା ବେଳେ ଆମେ ଉପରେ, ମୁଁ ଉପରେ ପଡୁନି।
ଆରେ ପୁରା ଆପଣ ଛାଡ଼ିବେ।
ଭାରତବର୍ଷର ସଂସ୍କୃତି ହଉଛି ଭାଇଚାରାର ସଂସ୍କୃତି।
ହଁ, ଭାଇଚାରାର।
ଭାରତବର୍ଷର ସଂସ୍କୃତି ହଉଛି ମା ଜାତିକୁ ସମ୍ମାନ ଦେବାର ସଂସ୍କୃତି।
ହଁ,
ଭାରତବର୍ଷ ସଂସ୍କୃତି ହଉଛି ସର୍ବଧର୍ମ ସମନ୍ୱୟର ସଂସ୍କୃତି। ସେ
ଧର୍ମାନ୍ତରୀକରଣ କିଏ କରୁଛି?
ଧର୍ମାନ୍ତରୀକରଣ କୋଉ ହିନ୍ଦୁ ଯାଇକି ଧର୍ମାନ୍ତରୀକରଣ କରୁଛି? କିଏ କରୁଛି?
ଧର୍ମାନ୍ତରୀକରଣ ଯଦି କିଏ ବେଶୀ କରୁଛି, ତାହେଲେ ବିଧର୍ମୀକରଣ ବେଶୀ ଆପଣମାନେ କରୁଛନ୍ତି, ବେଶୀ ବୋଧେ ଆପଣମାନେ
କିଏ କରୁଛି? କୋଉ ହିନ୍ଦୁ ଯାଇ ଧର୍ମାନ୍ତରୀକରଣ ଆଉ କୋଉ ଜାତିରେ କରୁନି?
ଆପଣମାନେ ହିଁ ସବୁଠୁ
କରୁଛନ୍ତି।
ଧର୍ମାନ୍ତରୀକରଣ କିଏ କରୁଛି?
ଶୁଣନ୍ତୁ, ମୁଁ ଟିକେ
ପ୍ରଥମ ହିନ୍ଦୁ, ପ୍ରଥମ ଧର୍ମାନ୍ତରୀକରଣ ଆପଣମାନେ କରିଛନ୍ତି।
ନା, ପ୍ରଦୀପ ଭାଇ ଆନ୍ସର ରଖନ୍ତୁ, ଧର୍ମାନ୍ତରୀକରଣ କିଏ
କିଏ କରୁଛି
ମୋର
କରୁଛି?
ଧର୍ମାନ୍ତରୀକରଣ? କିଏ କରୁଛି?
ଶୁଣନ୍ତୁ, ମୋର
ଆପଣ କରିଛନ୍ତି ଧର୍ମାନ୍ତରୀକରଣ,
ଧର୍ମ ପରିବର୍ତ୍ତନ କିଏ କରୁଛି?
ଆମେ କରୁଛୁ?
ଆପଣ ହିଁ ଧର୍ମାନ୍ତରୀକରଣ କରିଛନ୍ତି।
କି ଆଶ୍ଚର୍ଯ୍ୟ କଥା।
ଧର୍ମରୁ ଟିକେ ଶୁଣନ୍ତୁ, ଆପଣ
କୌଣସି ଜାଗାରେ ନାହିଁ କୌଣସି ହିନ୍ଦୁ ଯାଇ ଧର୍ମାନ୍ତରୀକରଣ କରୁଛି।
ହିନ୍ଦୁ ଆଗ କିଏ ଜାଣି
ଟପିକରୁ ବାହାରକୁ
ତୁମରି ଭଳି
ଦିଅନ୍ତୁ,
ଯାଉଛନ୍ତି,
ଉଦାରବାଦୀ ଲୋକ ଯୋଗୁଁ ଏ ରାଜ୍ୟରେ
ହିନ୍ଦୁ ଆଗ କିଏ
ଆପଣ
ହରିଜନ ହଉଛନ୍ତି।
ଜାଣନ୍ତୁ।
ଟପିକରୁ ବାହାରକୁ ଯାଉଛନ୍ତି। ଟିକେ ଶୁଣନ୍ତୁ, ଆପଣଙ୍କ ଦଳର ନେତା ହେଉଛନ୍ତି ପେମା ଖାଣ୍ଡୁ, ଯୋଉଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଓକେ,
ଆପଣଙ୍କ ଦଳର କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ହେଉଛନ୍ତି ମିଷ୍ଟର ରିଜିଜୁ। ରିଜିଜୁଙ୍କ ଭାଷାରେ ମୋ ଖାଦ୍ୟ ହେଉଛି ଗୋମାଂସ, ମୁଁ ଖାଇବି ଗୋମାଂସ, ମତେ କିଏ ବନ୍ଦ କରିବ? ବନ୍ଦ କରୁ। ଯୋଉ ଦଳ ଭିତରେ ସଂଗତି ନାହିଁ, ଯୋଉ ଦଳ ଭିତରେ ଆଦର୍ଶର କିଛି ଉଦାହରଣ ନାହିଁ, ସେ ଦଳ ଆଜି କହୁଛନ୍ତି କଣ ନା ଆମେ ଗୋମାତା ହଉଛି ମାତା, ମାତାକୁ ପୂଜା କର। ଆପଣଙ୍କ ଦଳରେ ଜାମ୍ମୁ କାଶ୍ମୀରରେ ଯୋଉଠି କାଠୁଆରେ ଝିଅ ଉପରେ ରେପ୍ କରାଯାଏ, ଯୋଉଠି ମନ୍ତ୍ରୀମାନେ ତାକୁ ସପୋର୍ଟ କରିକି ରାଲି କରନ୍ତି, ଯୋଉଠି ଉନାଓରେ ଝିଅକୁ ରେପ୍ କରିକି ତାଙ୍କ ବାପାକୁ ମର୍ଡର କରିଦିଆଯାଏ, ସେଠି ମା ଜାତିର ସମ୍ମାନ ନାହିଁ।
ଭୁଲ କଥା କହୁଛନ୍ତି, ଭୁଲ କଥା କହୁଛନ୍ତି। ତଥ୍ୟ ଯେତେ ରେପ୍ ହେଲା ସବୁ ଆମେ କରିପାରିଲୁନି।
ଯୋଉଠି ମା ଜାତିର ସମ୍ମାନ ନାହିଁ, ସେଠି ଆପଣମାନେ ପଶୁ କଥା କହୁଛନ୍ତି।
ରେପ୍ ତୁମେ ମାନଙ୍କର।
ଏଇ ହଉଛି ଆପଣଙ୍କ ସଂସ୍କୃତି।
ଶୁଣନ୍ତୁ,
ପରମ୍ପରା ପାଇଁ ଲଢିବା ଆଇନ ସମ୍ମତ କି? ଯେତେବେଳେ ଗାଈ ଆମର ମା, ତାକୁ ମାରି ଦିଆଯାଉଛି, ଆମେ ଗୁଳି କରି ପୋଲିସ ଇନ୍ସପେକ୍ଟରକୁ ମାରିଦବୁ।
ନା, ଗୁଳି କରି ପୋଲିସ ଇନ୍ସପେକ୍ଟର
ପରମ୍ପରା ପାଇଁ ଆମେ ଲଢିବୁ, ଯାହା ଶ୍ରୀଯୁକ୍ତ ଖୁଣ୍ଟିଆ କହୁଛନ୍ତି।
ନା, ଗୁଳି କରି ପୋଲିସ ଇନ୍ସପେକ୍ଟର ମାରିବାଟା ଭୁଲ,
ଗୁଳି କରିବା କଥା ମୁଁ କହିନି, ଗୁଳି କରିବା
ହଁ,
ସେଟା ଠିକ ନୁହଁ,
କଥା ମୁଁ କହିନି, ମୁଁ କହିନି
ନା ନା,
ସେଟା ଆଦୌ ଠିକ ନୁହଁ।
ଗୁଳି କରିବା କଥା ମୁଁ କହିନି।
ପରମ୍ପରା ପାଇଁ ଲଢିବୁ, ଗୋ ରକ୍ଷକ ଦିଆଯାଉଛି।
ପରମ୍ପରା ପାଇଁ ଲଢ଼ିବୁ, କିନ୍ତୁ କାହାକୁ ହତ୍ୟା କରିବା ଉଚିତ ନୁହଁ।
ଲଢିବାର ଅର୍ଥ ଗୁଳି କରିବା ନୁହଁ,
ହତ୍ୟା କରିବା କୁଆଡ଼େ କୋଉଠି କୁହାଗଲା ହତ୍ୟା କରାଯିବା ଉଚିତ ବୋଲି?
ଆପଣ ଗୌରୀ ଲଙ୍କେଶକୁ ମାରିଲେ, ରାମସେନାର କର୍ଣ୍ଣାଟକରେ ରାମସେନାର କର୍ମୀମାନେ ଗୌରୀ ଲଙ୍କେଶକୁ ମାରିଲେ, କେତେ ଜଣ ଆରେଷ୍ଟ କରାଯାଇଛି ବର୍ତ୍ତମାନ ସୁଦ୍ଧା ମତେ କୁହନ୍ତୁ।
ଗୌରୀ ଲଙ୍କେଶକୁ ଆଜ୍ଞା,
ତାକୁ ବଡ କରି କହିଲେ
ଗୋମାଂସ ରକ୍ଷକ
ଗୌରୀ
ସେମାନେ କୋଉ
କହିକି
ଲଙ୍କେଶକୁ ମାରିଛୁ ଆମେ, ଏଇଟା ୱିଡ୍ର କରନ୍ତୁ।
ସୁପ୍ରିମକୋର୍ଟ ଅର୍ଡର ବାହାରିଛି କହିଲେ?
Please withdraw it,
ଲଙ୍କେଶକୁ କିଏ ମାରିଛି?
Gauri
please withdraw it,
ନା କହିଲେ
ଲଙ୍କେଶକୁ
please withdraw it,
କିଏ?
ମାରିଛନ୍ତି ବୋଲି
please withdraw it.
ଭୁଲ କହୁଛନ୍ତି ଆପଣ, ଭୁଲ
ଅଲରେଡି ଇନକ୍ୱାରି ଆସିଛି।
No, no, not at all.
କହୁଛନ୍ତି।
ଶୁଣନ୍ତୁ,
କଣ ନାଁ କଣ କହିଲେ?
Please withdraw it,
ଆପଣ ଯୋଉ
କାହା ନାଁ କହିଲେ?
please withdraw it,
ତଦନ୍ତ କରୁଥିଲେ,
କୋଉ ନାଁ କହିଲେ?
please withdraw it, please
ଲଙ୍କେଶକୁ ମାରି ଦେଇଛନ୍ତି,
ଆପଣ ଯୋଉ ତଦନ୍ତ କରୁଥିଲେ, ସେ
withdraw it. ଆପଣ କିଏ?
ଲଙ୍କେଶକୁ
ଗୌରୀ ଲଙ୍କେଶ
ତଦନ୍ତକାରୀ ଗୋଷ୍ଠୀ
ମାରିଛନ୍ତି।
ଅଭିନବ ଭାରତ ସଂସ୍ଥାର ଆଜ୍ଞା ସିଟ୍ ସଂସ୍ଥା
କହିଛନ୍ତି ରାମସେନାର କର୍ମୀମାନେ ମାରିଛନ୍ତି ଗୌରୀ ଲଙ୍କେଶକୁ।
ଆରେ ନାଇଁ, ଲଙ୍କେଶ
ତଦନ୍ତ କଲା, ଫଳାଫଳ
ରାମସେନାର କର୍ମୀମାନେ ମାରିଛନ୍ତି ଗୌରୀ
କିଏ କୋଉ ରାମସେନା?
ଆସିଛି।
ଲଙ୍କେଶକୁ।
ଆଜ୍ଞା, ସିଟ୍ ସଂସ୍ଥା ତଦନ୍ତ କଲା, ଫଳାଫଳ
ଆପଣମାନେ ପୁରା ରାମଙ୍କୁ ପୂଜା କରୁଛନ୍ତି,
ସବୁ ମାରିବେ।
ଆସିଲାଣି।
ଗୋଟେ
ଆପଣମାନେ ପୁରା ରାମଙ୍କୁ
ଇଏ ତେବେ
ମିନିଟ୍, ଗୋଟେ ମିନିଟ୍।
ପୂଜା
ନା ନା,
ବି ପୁରୁଣା ରେକର୍ଡ
କରୁଛନ୍ତି।
ଏପର୍ଯ୍ୟନ୍ତ ଫାଇନାଲ ରିପୋର୍ଟ ଆସିନି,
ବଜାଉଛନ୍ତି, ଇଏ ପୁରୁଣା ରେକର୍ଡ ବଜାଉଛନ୍ତି।
ତ ରାମସେନା କହିଲେ ଆପଣଙ୍କ ରାମସେନା ନୁହେଁ।
ଆରେ ତଥ୍ୟ ଯାଇ କୋଉଠି
ମିଛ କଥା କହୁଛନ୍ତି, ମିଛ
ରାମ ସେନା କହିଲେ
ପହଞ୍ଚିଲାଣି।
ଏପର୍ଯ୍ୟନ୍ତ ସନ୍ଦେହ କରାଯାଉଛି।
ରାମକୁ ଯଦି ପୂଜା କରୁଛନ୍ତି, ରାମସେନା ଆମର ନୁହେଁ କହିଲେ।
ମୁଁ ଜଣେ ବହୁଜନ ସମାଜର ଲୋକ, ମୂଳନିବାସୀ ସମାଜର ଲୋକ, ବେସିକ୍ ସିଡ୍ୟୁଲ୍ କାଷ୍ଟର ଲୋକ। ତେଣୁ ମୁଁ ସେଇ ଯେହେତୁ ଯେଉଁ ଜାତିରୁ ବିଲଙ୍ଗ କରୁଛି, ଯେଉଁ ସମୁଦାୟରୁ ବିଲଙ୍ଗ କରୁଛି, ବହୁଜନ ମୂଳନିବାସୀ ସମାଜ, ସେ SC ST ମାନେ କେବେ ବି ହିନ୍ଦୁ ନୁହନ୍ତି।
ଓକେ,
ଭୁଲ କଥା, ଭୁଲ କଥା, ଭୁଲ କଥା।
ସେମାନେ ଏ ଦେଶର ମୂଳ ନିବାସୀ। ଯଦି ଏସସି ମାନେ ହିନ୍ଦୁ ହେଇଥାନ୍ତେ, ଯଦି ହିନ୍ଦୁମାନେ ଏସସି ହେଇଥାଏ, ଯଦି ଅସ୍ପୃଶ୍ୟ ମାନେ ହିନ୍ଦୁ ଥାନ୍ତେ, ଶୁଣନ୍ତୁ ଆପଣ କଥା, ମୋ କଥା ଶୁଣନ୍ତୁ, ଆପଣଙ୍କ କଥା ମୁଁ ଅବଜେକ୍ସନ କରିନି।
ଏଇଟା ରାଜନୀତି, ଏଇଟା ରାଜନୀତି, ଏଇଟା ରାଜନୀତି। ଇଏ ହିନ୍ଦୁ, ସେମାନେ ହିନ୍ଦୁ ଅଟନ୍ତି। ଆଜ୍ଞା, ଶ୍ରିୟା ଚଣ୍ଡାଳୁଣୀ ମାଣିକଶ୍ୱର ଗୁରୁବାର ପୂଜା ହଉଛି।
SC ST ମାନେ ହିନ୍ଦୁ ନୁହନ୍ତି।
ଏ ରୁହନ୍ତୁ, ଶୁଣନ୍ତୁ, ଆପଣଙ୍କ କୁକର୍ତ୍ତବ୍ୟ ଶୁଣନ୍ତୁ, କୁକର୍ମର ଫର୍ଦ୍ଦ ଶୁଣନ୍ତୁ, ଚିଠା ଶୁଣନ୍ତୁ।
ହଁ, SC ST Hindu ନୁହନ୍ତି କୋଉଠୁ ବାହାର କଲେ?
କ'ଣ ଆପଣ କୁକୃତ୍ୟର ଚିଠା ଶୁଣନ୍ତୁ। ଯଦି ଏ ଦେଶରେ ପାଣ, କଣ୍ଡରା, ହାଡ଼ି, ବାଉରି, ମେହତର, ଚମାଟ, ଶୁଣ୍ଡି, କାଣ୍ଡି, ରହଣି, କାହାଳି, କେତେ ଓଖା, ବାଗୁତି ହିନ୍ଦୁ, ବ୍ରାହ୍ମଣ ବି ହିନ୍ଦୁ, ତାହେଲେ ଏମାନେ ମନ୍ଦିରକୁ ଗଲେ ବିରୋଧ କରୁଛନ୍ତି କାହିଁକି?
ଜମା ପୁରୀର ବିରୋଧ ନାହିଁ, ଜମା ବିରୋଧ ନାହିଁ।
କ'ଣ ପାଇଁ ଆପଣ କରୁଛନ୍ତି?
କୋଉଠି ବିରୋଧ?
କ'ଣ ପାଇଁ ଏତେ ଦଙ୍ଗା ହଉଛି?
କୋଉଠି
କ'ଣ ପାଇଁ ମନ୍ଦିରକୁ ନେଇକି ଏତେ ହତ୍ୟା ହଉଛି?
କୋଉଠି ପୁରୀ ମନ୍ଦିର ପୁରୀ ପୁରେଇଲେ?
କ'ଣ ପାଇଁ ମନ୍ଦିରକୁ ନେଇକି ଘର ପୋଡ଼ା ହଉଛି?
ସାର୍ କହିଲେ କି ST SC ମାନେ ହିନ୍ଦୁ ହେଇପାରିବେ ନାହିଁ। କାହିଁକି ସେମାନେ ହିନ୍ଦୁ ହେଇପାରିବେ ନାହିଁ?
SC ST ମାନେ କାହିଁକି ହିନ୍ଦୁ ନୁହନ୍ତି ଆପଣଙ୍କ କ୍ୱେଶ୍ଚିନ୍। ସେ କହୁଛନ୍ତି ଯେ ଆମେ ଯଦି ମନ୍ଦିର ଭିତରକୁ ପଶି ପାରୁନୁ, ତାହେଲେ ଆମେ ହିନ୍ଦୁ କାହିଁକି ହଉ? ହିନ୍ଦୁ ମନ୍ଦିର ଭିତରକୁ ଯଦି SC ST ମାନେ ଯାଇପାରୁ, ଆଚ୍ଛା, କୋଉ ମନ୍ଦିର ଭିତରକୁ ଆପଣ ଯାଇପାରୁନାହାନ୍ତି?
ଖାଲି ମନ୍ଦିର ନୁହଁ, କୌଣସି ମନ୍ଦିରକୁ
ସବୁ ମନ୍ଦିରର ଗୋଟିଏ ରୀତିନୀତି ନିୟମ ଅଛି, ପରମ୍ପରା ଭାଙ୍ଗୁଛି, ନୂଆ ନୂଆ କଥା ଆସୁଛି। ସାବରୀମାଲାରେ ଆପଣ ମହିଳାମାନେ ଯାଇପାରିବେନି, ତାହେଲେ ମହିଳାମାନେ କହିବେ ଆମେ ମଣିଷ ନୁହଁ, ଆମେ ଆଉ ଗୋଟେ
ସେ କୁହନ୍ତୁ ନାଇଁ, ସେ
ସେ ଧର୍ମର କି?
ଜାତିରୁ ଆସିଛୁ, ଆମେ ଆଉ ଗୋଟେ ଗ୍ରହରୁ ଆସିଛୁ।
ପ୍ରଶ୍ନର ଉତ୍ତର ଦିଅନ୍ତୁ, ସେ
ସେ ଧର୍ମ କି? ମୋ କଥା ଶୁଣନ୍ତୁ।
ନା ନା ନା, ଆପଣ ମନ୍ଦିରକୁ
ପ୍ରଶ୍ନର ଉତ୍ତର ଦିଅନ୍ତୁ,
ସେ ନାଇଁ
ଯାଇପାରିଲେ ନାହିଁ ବୋଲି ଆପଣ ହିନ୍ଦୁ ନୁହନ୍ତି।
ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ, କେବେ ନୁହେଁ, କେବଳ ମନ୍ଦିର କଥା ନାହିଁ।
କୌଣସି ଗୋଟିଏ ଗୋଷ୍ଠୀ ଆପଣଙ୍କୁ ଛାଡ଼ିଲାନି ବୋଲି ଆପଣ ହିନ୍ଦୁ ଧର୍ମର ନୁହନ୍ତି।
ନାଇଁ ନାଇଁ ମନୋରଞ୍ଜନ ବାବୁ, ଶୁଣନ୍ତୁ, ଶୁଣନ୍ତୁ କଥା।
ହିନ୍ଦୁ ଧର୍ମ କଣ ମଠ ମନ୍ଦିର ଭିତରେ ବନ୍ଧା ପଡ଼ିଛି?
କେବଳ ମନ୍ଦିରରେ ନୁହେଁ, କୌଣସି ବୈବାହିକ କାର୍ଯ୍ୟ ସିଡ୍ୟୁଲ୍ କାଷ୍ଟଙ୍କର ବ୍ରାହ୍ମଣ ଆଉ ତଥାକଥିତ ସବର୍ଣ୍ଣମାନଙ୍କ ସହିତ ହେଉଛି କି?
ପୁରୀ ମନ୍ଦିର ସମସ୍ତେ ଯାଉଛନ୍ତି, ମାଣବସା ବହି ପଢା ହଉଛି।
କୌଣସି ସାମାଜିକ କର୍ମରେ ଉଭୟ ସାମିଲ ହୋଇପାରୁଛନ୍ତି କି? କୌଣସି ବ୍ରତ ବିବାହ ବା କୌଣସି ଅନୁଷ୍ଠାନରେ ଇଏ ଅସ୍ପୃଶ୍ୟମାନେ ସମାନ ଭାବରେ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଏକୀକୃତ ହୋଇପାରୁଛନ୍ତି କି? ଯଦି ହେଇପାରୁନାହାନ୍ତି, କେବଳ ମସଜିଦ ଭାଙ୍ଗିଲା ବେଳେ ହିନ୍ଦୁ, ଭୋଟ ନେଲା ବେଳେ ହିନ୍ଦୁ, ଚର୍ଚ୍ଚ ପୋଡ଼ିଲା ବେଳେ ହିନ୍ଦୁ, ଅଲଗା ବେଳେ ତୁ ଅଛୁଆ, ତୁ ପାଣ, ତୁ ଆଡ଼ି।
ଓକେ, ଅବିରାମ ବାବୁ କ୍ୱେଶ୍ଚିନ୍।
ଯେଉଁ ଫାଓ ଗୋଟେ ଅଛି, ଫୁଡ ଏଗ୍ରିକଲଚର ଅର୍ଗାନାଇଜେସନ, ଆଉ ଗୋଟେ ହେଉଛି ଅର୍ଗାନାଇଜେସନ ଅଫ ଇକୋନୋମିକ କୋଅପରେସନ। ତା ରିପୋର୍ଟ ଅନୁସାରେ ପୃଥିବୀର ଥାର୍ଡ ଲାର୍ଜେଷ୍ଟ ବିଫ୍ ଏକ୍ସପୋର୍ଟର ହେଉଛି ଇଣ୍ଡିଆ, ତା ଉପରକୁ ଅଷ୍ଟ୍ରେଲିଆ ଆଉ ବ୍ରାଜିଲ ଅଛନ୍ତି।
ହଁ ହଁ,
କିନ୍ତୁ କଥା ହେଉଛି ଯେ ଆଉ ଗୋଟେ ତଥ୍ୟ ମୁଁ ଦେବାକୁ ଚାହୁଁଛି ଯେ ଯେଉଁ 23 ଏପ୍ରିଲ 2014ରେ ଗୋଟେ ୟୁଟ୍ୟୁବରେ ଆସିଛି ଭିଡ଼ିଓ ABP ନ୍ୟୁଜ୍ର ମୋଦିଙ୍କର, ସିଏ କହୁଛନ୍ତି ଗୋଟେ କହୁଛନ୍ତି ଯେ ମୋର ବହୁତ ସାରା ଫ୍ରେଣ୍ଡ ମାନେ ଅଛନ୍ତି ଯେଉଁମାନେ ଜୈନ ଧର୍ମର, ସେମାନେ ବିଫ୍ ଏକ୍ସପୋର୍ଟର।
ଆଉ ଗୋଟେ କଥା ହେଉଛି ଯେ ରାଜିନ୍ଦର ସଚର, ଯିଏ ଚିଫ୍ ଜଷ୍ଟିସ୍ ଦିଲ୍ଲୀ ହାଇକୋର୍ଟର ଫର୍ମର ଚିଫ୍ ଜଷ୍ଟିସ୍, ସିଏ ଗୋଟେ ରିପୋର୍ଟ କହୁଛନ୍ତି ଯେ 21 ନଭେମ୍ବର 2015 ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ ସେ ଲେଖିଛନ୍ତି ଯେ 95% ହିନ୍ଦୁମାନେ ହେଉଛନ୍ତି ବିଫ୍ ଏକ୍ସପୋର୍ଟର, ମାନେ ଏକ୍ସପୋର୍ଟ କରୁଛନ୍ତି, ଟ୍ରେଡର, ବିଫ୍ ଟ୍ରେଡର ହେଉଛନ୍ତି ହିନ୍ଦୁମାନେ। ତ ମୋର କଥା ହେଉଛି ଯେ 95% ବିଫ୍ ମାନେ ଟ୍ରେଡର୍ସ ହେଉଛନ୍ତି ହିନ୍ଦୁମାନେ, ତାହେଲେ ଟାର୍ଗେଟିଂ କାହିଁକି ମାନେ ମାଇନରିଟି ମାନଙ୍କୁ କରାହଉଛି, ମୁସଲମାନ କରାହଉଛି, ଖ୍ରୀଷ୍ଟିଆନ କରାହଉଛି?
ମୁସଲମାନଙ୍କୁ କରାଯାଉଛି?
ମୋର ପ୍ରଥମ କ୍ୱେଶ୍ଚିନ୍।
ଓକେ, ହରେକୃଷ୍ଣ
ଯେ ଭାରତରେ ଯେତେ ମୁସଲିମ ଅଛନ୍ତି ସମସ୍ତେ ଆତଙ୍କବାଦୀ ନୁହନ୍ତି, କିନ୍ତୁ ଯେତେ ଆତଙ୍କବାଦୀ ଧରା ପଡ଼ନ୍ତି ସମସ୍ତେ ହେଲେ ମୁସଲିମ। ୟାର ଉତ୍ତର ହେଲା ସେଇଟା।
ଇଏ ୟାର କ'ଣ ମାନେ?
No, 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 no,
ଏଇଟା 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 ଏ କି
ୟାର କ'ଣ ମାନେ? ୟାର କ'ଣ ମାନେ?
ୟାର ଉତ୍ତର ହେଲା ସେ କେହି ଧରା
ଏ କି ଉତ୍ତର ଇଏ?
ଆପଣ ସରକାରୀ ଆତଙ୍କବାଦୀ ଆପଣ
ପଡ଼ିନାହାନ୍ତି,
କି ଉତ୍ତର ଇଏ?
ଇଏ କରିବେ, ପୁଣି ଏ କଥା ଆନ୍ସର କରିବେ?
କେହି ସେତିକି
ନାଇଁ ନାଇଁ, ଇଏ ସରକାରୀ
ମନୋରଞ୍ଜନ ବାବୁ,
ଯେତିକି ଧରା
ଆତଙ୍କବାଦୀ ସୃଷ୍ଟି କରିବେ।
no, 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 ନା ନା ନା, ହରେକୃଷ୍ଣ ବାବୁ,
Manoranjan ବାବୁ,
ନୋ ନୋ, ଇଏ କ'ଣ ଇଏ?
ରୁହନ୍ତୁ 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 ରୁହନ୍ତୁ, ହୋ ହଲ୍ଲା କରନ୍ତୁନି, ହୋ ହଲ୍ଲା କରନ୍ତୁନି।
କ୍ୱେଶ୍ଚିନ୍ କର, କ୍ୱେଶ୍ଚିନ୍ କର, କ୍ୱେଶ୍ଚିନ୍।
ହିନ୍ଦୁମାନେ କହୁଛନ୍ତି ଆମର ମା ହେଲେ ଗାଈ, ତାହେଲେ ହିନ୍ଦୁମାନେ କେମିତି ମାଂସ ରପ୍ତାନି କରୁଛନ୍ତି, ମାଂସ ବ୍ୟବସାୟ କେମିତି କରୁଛନ୍ତି?
ମିଛ କଥା, ମିଛ କଥା, ଏପର୍ଯ୍ୟନ୍ତ
କୁରେସି କୁରେସି
ଆରେ ଅଲ କବିର ଅର୍ଗାନାଇଜେସନ କାହାର?
ଧରା ପଡ଼ିବାର ମିଛ କଥା,
ଦେଖ ଦେଖ,
କୌଣସି ତଥ୍ୟ ଆପଣଙ୍କ ପାଖରେ
କୁରେସି କୁରେସି
ମିଛ କଥା।
ନାହିଁ, କୌଣସି ତଥ୍ୟ
ଯେତେ ଲୋକ
ସବୁଠାରୁ
ଆପଣଙ୍କ ପାଖରେ ନାହିଁ।
ଓକେ, ରୁହନ୍ତୁ ରୁହନ୍ତୁ।
ବଡ଼ ସବୁଠା କୁରେସି
ମନୋରଞ୍ଜନ ବାବୁ,
ଆପଣ ଯେତେ କମ୍ପାନୀ ସବୁ ତାର ମାଲିକ କିଏ?
ଧରା ପଡୁଛନ୍ତି, ଯେତେ ଲୋକ ଧରା ପଡୁଛନ୍ତି, ଯେତେ ଲୋକ ଧରା ପଡୁଛନ୍ତି ସମସ୍ତେ ଯାହା ଆମେ ଜାଣିଛେ।
ସବୁ ଜୈନ ବନିଆ। ନାଇଁ ନାଇଁ, ଆପଣ ଇନଫର୍ମେସନ ପାଇବେନି, ଆସିକି ମିଛ କଥା କହିବେ।
ଗୋଟେ କମ୍ପାନୀ ଅଛି, ଟିକେ ଟିକେ
ଆଜ୍ଞା ଆଜ୍ଞା, ରୁହନ୍ତୁ, ଟିକେ ସାଇଲେଣ୍ଟରେ ଶୁଣନ୍ତୁ ଆନ୍ସର।
ଅଲ କବୀର, ଅଲ କବୀର, ଅଲ କବୀର ଯୋଉ ଅର୍ଗାନାଇଜେସନ, ଯୋଉ କମ୍ପାନୀ,
ଶୁଣନ୍ତୁ, ଅଲ ଦୁଆ ଏକ କମ୍ପାନୀ ଯେ କି ବିଫ୍ ଏକ୍ସପୋର୍ଟ କରେ ମିଡିଲ ଇଷ୍ଟକୁ, ଏବଂ ତାର ମାଲିକ ହଉଛନ୍ତି Mister Som.
ତାର ଜୈନ ବନିଆ ହଉଛନ୍ତି ତାର ମାଲିକ।
Who is that Mister Som?
ଆପଣଙ୍କ ଭଳି ଜଣେ ଲୋକ ହେଇଥିବ,
You reply.
ନା ନା ନା, ଆପଣ
ଆପଣଙ୍କ
ବିଭିନ୍ନ
ଇନଫର୍ମେସନ ଜାଣିନାହାନ୍ତି।
ଆରେ ଆପଣଙ୍କ ଭଳି ଲୋକ ହେଇଥିବ,
ବିଭିନ୍ନ ମୁସଲିମ ନାଁରେ।
ତା ମାନେ ଆପଣ
ସେ ହିନ୍ଦୁ ହିଁ କରିବି,
ଟିକେ ଟିକେ, ଆଉ ଗୋଟେ ଦ୍ୱିତୀୟ କ୍ୱେଶ୍ଚିନ୍ ମୋର,
ନାଇଁ ନାଇଁ, ସରି
ମୁଁ କରିବି,
ଦ୍ୱିତୀୟ
ସରି ବାବୁ, କୌଣସି
ବାଧ୍ୟ କାହିଁ କରିବ?
କ୍ୱେଶ୍ଚିନ୍ ମୋର ଉତ୍ତର ଦିଅନ୍ତୁ।
କଥା ତଥ୍ୟ ନଥାଇକି ଆସୁଛନ୍ତି ଯୁକ୍ତିକୁ, ମୁଁ ବୁଝିପାରୁନି।
ବିଭିନ୍ନ ବିଭିନ୍ନ ମୁସଲିମ କମ୍ପାନୀ ନାଁ ଦେଇକିରି
ହଁ,
ନାଇଁ କୁରେସି,
ଭାରତ ବର୍ଷର 3 ଜଣ ବିଶିଷ୍ଟ ହିନ୍ଦୁ ଯିଏକି ମୁସଲିମ ବିଫ୍ ଏକ୍ସପୋର୍ଟ କରୁଛନ୍ତି ମିଡିଲ ଇଷ୍ଟକୁ, ସେ ମୋଇନ କୁରେସି ସବୁଠୁ ବେଶୀ ଚାନ୍ଦା କାହାକୁ ଦେଇଛି ହିସାବ ଦିଅନ୍ତୁ ଆପଣ।
ନାଇଁ କୁରେସି, କୁରେସି କୁରେସି ସବୁଠାରୁ ବଡ଼ ରପ୍ତାନି କରେ। ସିଏ ପୁଣି ଅଲଗା ବିଷୟକୁ ପଳେଇଲେ।
ମୋଇନ କୁରେସି ସବୁଠୁ ବେଶୀ ଚାନ୍ଦା କୋଉ ପାର୍ଟିକୁ ଦେଇଛି?
ଜଣେ ଜଣେ ତ ଜଣେ
ମୋ ପ୍ରଶ୍ନ ହଉଛି କେତେ ଭାଗ ହିନ୍ଦୁ ଏଇ କଥାକୁ ସମର୍ଥନ କରୁଛନ୍ତି? ଆଜି ହିସାବ କରାଯାଉ।
ଓକେ
ଯଦି ହିସାବ କରାଯିବ ବୋଧହୁଏ 30 ଭାଗରୁ କମ ହିନ୍ଦୁ ସପୋର୍ଟ କରୁନାହାନ୍ତି, ଏବଂ ଯୋଉ 30 ଭାଗ ହଉଛନ୍ତି ହିନ୍ଦୁତ୍ୱର ହିନ୍ଦୁ ଧର୍ମର ଦ୍ୱାହି ଦେଇକି ହିନ୍ଦୁ ଧର୍ମକୁ ବିକୃତିକରଣ କରୁଛନ୍ତି। ସଂଖ୍ୟାଧିକ ହିନ୍ଦୁ ଏଥିରେ ବିଶ୍ୱାସ କରନ୍ତି ନାହିଁ ଭାରତ ବର୍ଷର।
ଓକେ, ଜଗନ୍ନାଥ ବାବୁ, ସଂଖ୍ୟାଧିକ ହିନ୍ଦୁ ବିଶ୍ୱାସ କରନ୍ତି ନାହିଁ ଆପଣ ଯୋଉ ତତ୍ତ୍ୱ କହୁଛନ୍ତି, ଗାଈ ମୋର ମା, ଗାଈକୁ ଆମେ ମାଂସ କାଟିବୁ ନାହିଁ, ଗାଈକୁ ପବିତ୍ର ବୋଲି ଭାବିବୁ, ଗାଈ ହେଉଛି ଆମର ମା, ଏ ତତ୍ତ୍ୱରେ ସଂଖ୍ୟାଧିକ ହିନ୍ଦୁ ବିଶ୍ୱାସ କରନ୍ତି ନାହିଁ ବୋଲି ଶୀତ ନାୟକ କହୁଛନ୍ତି।
ନାଇଁ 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 ନାଇଁ, ଭୁଲ କଥା, ଭୁଲ କଥା। ସଂଖ୍ୟାଧିକ ହିନ୍ଦୁ ଯଦି ବିଶ୍ୱାସ ନ କରିଥାନ୍ତେ
ଆଜ୍ଞା ପ୍ରମାଣ କାହିଁ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ଓକେ, ଟିକେ ଶୁଣି ଦିଅନ୍ତୁ,
ରାଜନୀତିର ପ୍ରମାଣ ଅଛି। ରାଜନୀତି କ୍ଷେତ୍ର ଦେଖନ୍ତୁ, ଯେକୌଣସି ଅଯୋଧ୍ୟା ଆନ୍ଦୋଳନ ଦେଖନ୍ତୁ, ସବୁ ତ ସଂଖ୍ୟାଧିକ ହିନ୍ଦୁ କରୁଛନ୍ତି।
31 ଭାଗ ଭୋଟ ପାଇଛନ୍ତି ଆପଣ, ଭାରତୀୟ ଜନତା ପାର୍ଟି 31 ଭାଗ ଭୋଟ ପାଇଛନ୍ତି।
ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ହଁ,
ଆପଣ ଭାରତବର୍ଷରେ ରାଜନୀତି କ୍ଷେତ୍ରରେ ସଂଖ୍ୟାଧିକ ଏଇ ଯେଉଁ ଭାବନାକୁ ମାନ୍ୟତା ଦେଉଥିବା ଲୋକମାନେ ସବୁଠାରୁ ଉପରେ ଅଛନ୍ତି ଏବଂ ରାମ ମନ୍ଦିର ଆନ୍ଦୋଳନରେ ସଂଖ୍ୟାଧିକ ହିନ୍ଦୁ ହିଁ ସବୁଠାରୁ ଆଗ ଉପରେ ଅଛନ୍ତି। ସଂଖ୍ୟାଧିକ ହିନ୍ଦୁ ନାହାନ୍ତି କାହିଁକି? ମୁଷ୍ଟିମେୟ ହିନ୍ଦୁ ନାହାନ୍ତି, ମୁଷ୍ଟିମେୟ ହିନ୍ଦୁ ଆପଣଙ୍କ ଭଳିଆ ନାହାନ୍ତି।
ରାମ ମନ୍ଦିର ଇସ୍ୟୁରେ, ରାମ ମନ୍ଦିର ଇସ୍ୟୁରେ ମୁଷ୍ଟିମେୟ ହିନ୍ଦୁ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସଂଖ୍ୟାଧିକ ଇସ୍ୟୁ ସପୋର୍ଟ କରୁଛନ୍ତି, ରାମ ମନ୍ଦିର କେବେଠୁ ହେଇଥାନ୍ତା?
ନାଇଁ ନାଇଁ, ଭୁଲ କଥା। ନାଇଁ ନାଇଁ,
okay, next question,
ଯଦି ରାମ ମନ୍ଦିର ପାଇଁ ସଂଖ୍ୟାଧିକ ଇସ୍ୟୁ ସପୋର୍ଟ, ରାମ ମନ୍ଦିର କେବେଠୁ ହେଇଥାନ୍ତା?
କ୍ଷମତା ଅଛନ୍ତି ତାହେଲେ କରୁନାହାନ୍ତି କାହିଁକି? ତାହେଲେ କରୁନାହାନ୍ତି କାହିଁକି?
okay, next question.
Sir, ମୁଁ ବିଜେପି ସ୍ପୋକ୍ ପର୍ସନ ଗୋଟେ କ୍ୱେଶ୍ଚନ୍ କରିବି। ଯଦି ଆପଣ ପରମ୍ପରା ସଂସ୍କୃତି କଥା କହୁଛନ୍ତି, ବଜରଙ୍ଗ ଦଳ RSS ପରମ୍ପରା ସଂସ୍କୃତି କଥା କହୁଛି, ତାହେଲେ ଆପଣ ଯେଉଁ ପିନ୍ଧୁଛନ୍ତି ଜିନ୍ସ, ଯେଉଁ ପିନ୍ଧୁଛନ୍ତି ସାର୍ଟ, ଏ ୱେଷ୍ଟର୍ଣ୍ଣ କଲଚର କାହିଁ ପିନ୍ଧୁଛନ୍ତି? ଆପଣ ଧୋତି କାହିଁ ପିନ୍ଧୁନାହାନ୍ତି? ଆପଣ ଖଦି କାହିଁ ପିନ୍ଧୁନାହାନ୍ତି?
ଓକେ, ଶୁଣନ୍ତୁ ଆନ୍ସର ଟିକେ କୁହନ୍ତୁ ହରେକୃଷ୍ଣ ବାବୁ। ହଁ
ପରମ୍ପରା ସଂସ୍କୃତି
ମୁଁ କହୁଛି ଭାଇ ମୋତେ ଜାଣିନାହାନ୍ତି, ମୁଁ ହେଲି ମନ୍ଦିର ସେବାୟତ ବି ହେଲା।
ହଁ
ମୁଁ ଦିନକୁ ପାଖାପାଖି 10 ଘଣ୍ଟା 12 ଘଣ୍ଟା ମାନେ ଗାମୁଛା ଜାଣିଛନ୍ତି, ଗାମୁଛା ପିନ୍ଧେ ହେଲା।
ହଁ ହଁ
ତା ବାଦେ ସମାଜରେ ଯେତେବେଳେ ଆପଣ ଷ୍ଟୁଡ଼ିଓକୁ ଡାକିବେ, ଏଠି ବସେଇବେ, ତ କିଛି ଜିନିଷ ତ ପିନ୍ଧିବାକୁ ପଡ଼ିବ। ଆରେ କହିଲା ଭାଇ, ପିନ୍ଧିବାକୁ ତ ପଡ଼ିବ।
ନାଇଁ ନାଇଁ, ଶୁଣନ୍ତୁ,
ଆରେ ଭାଇ, ଆରେ କହିଲା, ଆରେ ପରମ୍ପରା କହୁଛି, ଟିକେ ଟିକେ ଶୁଣନ୍ତୁ ନା, ଟିକେ ଶୁଣ ନା,
ତାହେଲେ ପରମ୍ପରାକୁ ତ ଆପଣ ଛାଡୁଛନ୍ତି, ପରମ୍ପରାକୁ ତ ଆପଣ ଛାଡୁଛନ୍ତି।
ସଂସ୍କୃତି ସଂସ୍କୃତି ଶୁଣନ୍ତୁ,
ଉତ୍ତର ତ ଦଉଛି। ଆରେ ଉତ୍ତର ଶୁଣ, ଉତ୍ତର ତ ଦଉଛି।
ସଂସ୍କୃତିଟା ଗୋଟେ ମୂଲ୍ୟବୋଧ ଭିତ୍ତିକ ଜିନିଷ।
ମୁଁ କହିଛି ମୂଳରୁ, ମୁଁ କହିଛି ମୋ ଧର୍ମକୁ ମୁଁ ଭଲ ପାଇବି, ପର ଧର୍ମକୁ ବି ସମ୍ମାନ ଦେବି, ଏ କଥା ମୂଳରୁ କହିଛି।
ହଁ,
ମୁଁ କୋଉ ଧର୍ମ ବିରୋଧୀ ନୁହଁ, ମାନେ ଆଉ କାହା ଧର୍ମର ବି ବିରୋଧୀ ନୁହଁ, କିନ୍ତୁ ଆମ ଧର୍ମ ଉପରେ ଯିଏ ଆକ୍ରମଣ କରିବ, ଆମ ବ୍ୟବସ୍ଥା ଯାହା ଅଛି ତାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତାକୁ ଯୋଉମାନେ ପ୍ରତିରୋଧ କରିବେ ତାଙ୍କୁ ବି ସମର୍ଥନ କରିବି।
ନାଇଁ ନାଇଁ ଆଜ୍ଞା,
ମୋତେ ବି ଜାଣିଥିବ ଭଲ, ମୁଁ ବି ଆଜ୍ଞା ଲିଙ୍ଗରାଜ ସେବାୟତ, ଖରଡ଼ା ସେବାୟତ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ କଥା କହିଲେ ଡ୍ରେସ୍ କୋଡ଼୍କୁ ନେଇକି।
ଆପଣ ବି ସେବାୟତ କଣ?
ଆଜ୍ଞା ଖରଡ଼ା ସେବାୟତ, ଆମ ଦ୍ୱାରା ରଥ ଚାଲେ ଆଜ୍ଞା,
ହଁ ଅଛନ୍ତି, ହଁ ଅଛନ୍ତି, ଅଛି।
ହଁ, ଆଚ୍ଛା, ହଁ, ଓକେ,
ରଥର ଦିଗ ନିର୍ଣ୍ଣୟ ଆମେ କରୁ, ଉପରେ ବସି ଖାଲି ଢାଁ ଢାଁ ପିଟିବା ଆଗରେ କିଛି ନାହିଁ। ଆମେ ରଥର ଦିଗ ନିର୍ଣ୍ଣୟ କରିବୁ, ରଥକୁ କଣ୍ଟ୍ରୋଲ କରିବୁ ଆମେ। କିନ୍ତୁ ଦୁଃଖ ପରିତାପ, ଯେଉଁ ଡ୍ରେସ୍ କୋଡ଼୍ କଥା କହିଲେ ଭାଇ, ଆମେ ଭଲ କଥା କହିଲେ।
ହଁ,
ଶ୍ରୀମନ୍ଦିର ପ୍ରଶାସନ କଥା ଯେତେବେଳେ ଆଲୋଚନା ହେଉଛି, ଯେଉଁ ସେବାୟତ ମାନଙ୍କୁ ସେମାନଙ୍କୁ ସୁଟ୍ ଫୁଟ୍ ପିନ୍ଧି ଯାଉଛନ୍ତି କି, ସେଇ ସାଧାରଣତଃ ଭାବରେ ସେ ଗାମୁଛା ପିନ୍ଧିକି ଯାଇକି ସେ ଆଲୋଚନା ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର କହିବାର ଅଧିକାର ଅଛି। ଆପଣ ଆସିଥିଲେ ଗାମୁଛା ଯଦି ପିନ୍ଧିକି ଯାଇଥାନ୍ତେ ତାହେଲେ ସଂସ୍କୃତି ନା, ଆଉ ସେମାନେ ତ ଯାଉଛନ୍ତି ନା ଶ୍ରୀମନ୍ଦିର ପ୍ରଶାସନ କଥା କହୁଛନ୍ତି ଆପଣ ନା, ଆପଣ ନାଇଁ ନାଇଁ ନାଇଁ, ଆପଣ କହୁଛନ୍ତି ନାଇଁ
ଏଇଠି ଯାଇଥାନ୍ତି? ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ମୁଁ କହୁଛି ନାଇଁ ନାଇଁ ନାଇଁ, ମତେ ଏଠିକି ଟିକେ ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ, ମୋ କଥା ଶୁଣ।
ଶୁଣନ୍ତୁ ଶୁଣନ୍ତୁ, କ୍ୱେଶ୍ଚିନ୍ ପଚାରିଲେ।
ମତେ ଏଠିକି ସେ ଡାକିଛନ୍ତି, ମତେ ଯଦି ସେବାୟତ ହିସାବରେ ଡକାଇଥାନ୍ତା ତାହେଲେ ମୁଁ ଗାମୁଛା ପିନ୍ଧି ଯାଇଥାନ୍ତି।
ତାର ତ ଏଇଟା ବ୍ୟକ୍ତିଗତ କଥା,
ନାଇଁ ନାଇଁ, ସେଠି ବି ସେମାନେ
ନାଇଁ ନାଇଁ, ମତେ ପାର୍ଟିର ପ୍ରେସିଡେଣ୍ଟ ହିସାବରେ ଡାକିଛନ୍ତି,
ଓକେ ଓକେ ଓକେ,
ଏଇଟା ଟପିକ ନୁହଁ, ଏଇଟା ବ୍ୟକ୍ତିଗତ କଥା,
ମତେ ପାର୍ଟିର ପ୍ରେସିଡେଣ୍ଟ ହିସାବରେ
ହଁ,
ଏଇଟା ଟପିକ।
ଡକାଇଛି।
ଓକେ।
18 କିଲୋମିଟର ବାଟ ଭୁବନେଶ୍ୱର କମିଶନରେଟ ପୋଲିସ ଅଣ୍ଡର ଯାଉଛି, ଆମେ କୋଉ ଗାଁ ଗହଳି ଏରିଆକୁ ଯାଉନୁ। ସେଠି ଗୋଟେ ଡମ ଜାତିର ପିଲାଟେ ଭାରି ଭକ୍ତି କରେ ସେ ଠାକୁରଙ୍କୁ, ତାର ବ୍ୟକ୍ତିଗତ କଥା। ସେ ଯାଇଛି ପାଖ ମନ୍ଦିରକୁ, ଯେତେବେଳେ ସେ ପାହାଚ ଛୁଇଁଛି ତାକୁ ମାଡ଼ ହେଲା। ତାକୁ ଏଇଠି ବାଲିପାଟଣା ତ ମୁକୁନ୍ଦାସପୁର ଗୋଟେ ଗାଁ ଅଛି, ସେଠି କନେକେଶ୍ୱର ମନ୍ଦିର ଅଛି।
କୋଉଠି ମାଡ଼ ହେଲା?
ଗୋଟେ ଡମ ପିଲା ସେଠି ଯାଇଛି ଆଜ୍ଞା ପୂଜା ଅର୍ଚ୍ଚନା କରିବାକୁ ଭକ୍ତି ଭାବରେ।
କିନ୍ତୁ ସେ ପିଲା ତ ଜଗନ୍ନାଥଙ୍କୁ ଦେଖା କରିପାରିବ, କେହି ବାଧା ଦେବେନି।
ପୁଣି ଆପଣ ଯୋଉଠି
ନାଇଁ ନାଇଁ, ସେଇଠି ସେ ଯାଉ
ହଁ
ଘଟୁଛି ସେ କଥା କୁହନ୍ତୁ, ଜଗନ୍ନାଥ କଥା କାହିଁ ନେଲେ?
ଆଜ୍ଞା, ବସ୍ତ୍ରର କଥା ହଉଛି, ହିନ୍ଦୁ କଥା ମୁଁ କହୁଛି।
ହଁ,
ତାକୁ ମାଡ଼ ହେଲା, ତାପରେ ସେ ପୁରୋହିତ ସେ ମିଶ୍ର ଆସିକି ତା ଘରେ ପହଞ୍ଚିକି ତା ବାପାକୁ ବାଧ୍ୟ କଲେ, କହିଲେ ତୋ ପୁଅ ଅପବିତ୍ର କରିଦେଇଛି ମନ୍ଦିରକୁ, ତାକୁ ଶୋଧ କରିବାକୁ ପଡ଼ିବ, ତୋତେ ପାଉଣା ଦେବାକୁ ପଡ଼ିବ।
ଜଗନ୍ନାଥ ସାରା ଓଡ଼ିଶାରେ ଅଛନ୍ତି ନା ସାରା ଭାରତବର୍ଷରେ ଅଛନ୍ତି?
ଏମିତି ଥରେ ନୁହଁ ଦି ଦି ଥର ହେଇଛି। ତାହେଲେ କୋଉ ଦୃଷ୍ଟିରୁ ସେ କୋଉ ଭଳି ଭାବରେ ସେ ହିନ୍ଦୁ ହେଲା? କେମିତି ସେ ହିନ୍ଦୁ ହେଲା?
ଓକେ
ତମକୁ ମନ୍ଦିର ପ୍ରବେଶ ନାହିଁ, ସବୁ ପ୍ରକାର ବାରଣ, ଅତ୍ୟାଚାର, ନିର୍ଯାତନା ଦିଆଯାଉଛି। କୁହନ୍ତୁ ମୁଁ କେମିତି ନିଜକୁ ହିନ୍ଦୁ ବୋଲି ପରିଚୟ ଦେବି?
ଓକେ, କ୍ୱେଶ୍ଚିନ୍ ଆନ୍ସର ଜଗବନ୍ଧୁ ବାବୁ।
ମୁଁ କହୁନି ଯେ କୁସଂସ୍କାର ନାହିଁ, ମୁଁ କହୁନି ଯେ ଭୁଲ ଜିନିଷ ହେଉନି, କିନ୍ତୁ ଅନେକ ଜିନିଷ ସୁଧାରିବାକୁ ବାରମ୍ବାର ଚେଷ୍ଟା କରାଯାଇଛି। ଏଇ ଜିନିଷ ପାଇଁ ଜଗନ୍ନାଥ ମନ୍ଦିରରେ ବିବାଦ ହେଲା ବୋଲିକିରି ଜଗନ୍ନାଥ ମନ୍ଦିର ସମସ୍ତଙ୍କ ପାଇଁ ଆଲାଉଡ଼ ହେଇଛି। ହିନ୍ଦୁ ଯାର ଆଲାଉଡ଼ ଲେଖା ହେଇଛି, କେଉଁଠି ଲେଖା ହେଇନି ଯେ ମାନେ ଅନ୍ୟ ଦଳିତମାନେ ଆସିପାରିବେନି ବୋଲିକିରି। ଦଳିତମାନେ ସମସ୍ତେ ଯାଇପାରିବେ, ଜଗନ୍ନାଥ ମନ୍ଦିରରେ ଜମାରୁ ମନା ନାହିଁ। ମହାପ୍ରସାଦ ସମସ୍ତେ ସମସ୍ତଙ୍କଠୁ ଛଡ଼େଇକିରି ଖାଉଛନ୍ତି। କିନ୍ତୁ କେତେକ ଜାଗାରେ ଯେଉଁ ରହିଛି ଆପଣ ଯେଉଁ ଦର୍ଶାଉଛନ୍ତି ସେ ବି ମିଛ କଥା କହୁନାହାନ୍ତି, ଆପଣ ଠିକ୍ କଥା କହୁଛନ୍ତି। ଏବଂ ସେ ଅନୁଚିତ ଜିନିଷ, ସେ ପରିବର୍ତ୍ତନ ହେବା ଦରକାର, ସମୟ ଲାଗିବ, ଧୀରେ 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 ପରିବର୍ତ୍ତନ ହେଉଛି।
Okay, next question.
Sir, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି। ଏ ଯେଉଁ ଗୋ ହତ୍ୟାକୁ ନେଇକି ଏତେ ସବୁ ଜିନିଷ ଚାଲିଛି, ତ ଯଦି ଆମର ଗୋମାତା ତାଙ୍କର ହତ୍ୟା ପାଇଁ ଆମେ ଏତେ ଡିସ୍କସନ୍ କରୁଛେ, ତାଙ୍କ ପାଇଁ ନିହାତି କିଛି ନା କିଛି ଆଇନ ଥିବ। ଯଦି ଆଇନ ଅଛି, କାର୍ଯ୍ୟକାରୀ କାହିଁ ହଉନି?
ହଁ, ଆଇନ ଅଛି। ହଁ,
ଯଦି କାର୍ଯ୍ୟକାରୀ ହଉନି, ଭିଡ଼ା ଟଣା ଓଟରା କ'ଣ ପାଇଁ?
ଓକେ, କାହିଁକି?
ଏଟା ରାଜନୀତିକରଣ କରାଯାଉନି କି?
ଓକେ, ବୁଝା ପଡ଼ିଲା ଆପଣ କରୁଛି। ବସନ୍ତୁ। ଅଭିରାମ ବାବୁ, ଓଡ଼ିଶାରେ ଆଇନ ଅଛି ଯେ ଆପଣ ଗାଈକୁ ମାରିପାରିବେନି। ଯେତେବେଳେ ଭାୟୋଲେସନ କାହିଁକି ତାହେଲେ ହେଉଛି? ଆପଣ କାହିଁ ଦାବି କରୁନାହାନ୍ତି କାଉ ସ୍ଲଟର ଆକ୍ଟକୁ ଆମେ ଯାହାକୁ ବିଧାନସଭାରେ ପ୍ରଣୟନ କରିଛେ ତାକୁ ଆମେ ମାନିବା ଉଚିତ?
ନାଇଁ, ଯେଉଁ ଓଫ୍ରା ଆଇନ 1967ରେ ତିଆରି ହେଇଛି, ସେଇ ଅନୁସାରେ ମୋର ପରମ୍ପରା ଏ ଦେଶରେ, ଏ ରାଜ୍ୟରେ ଆଜିର ଦିନରେ ବି ଆଦିବାସୀ ଅନେକ ଜାଗାରେ ଆଦିବାସୀମାନେ ତାଙ୍କର ପରମ୍ପରା ସେବେଳରୁ ଖାଉଥିଲେ, ଆଜି ବି ଖାଉଛନ୍ତି, ଆଜି ବି ଖାଉଛନ୍ତି ଗାଈ ମାଂସ। ତାଙ୍କୁ କେଉଁ ଧର୍ମ ପ୍ରତିବନ୍ଧକ କରିବ ନାହିଁ, କେଉଁ ଆଇନ ବି ପ୍ରତିବନ୍ଧକ କରିବ ନାହିଁ। ସେ ଖାଦ୍ୟ ରୂପେ ମନେ କରିଛି, ଖାଦ୍ୟ ରୂପେ ପାଇଛି, ତେଣୁ ସେ ଖାଦ୍ୟ ଖାଉଛି।
ତାହେଲେ ଆଇନ ଭୁଲ ଅଛି, ତାହେଲେ ଆଇନ ଭୁଲ ଅଛି ଆମର।
କାହିଁକି ଆଇନ କାହିଁକି ଜଣଙ୍କର ବ୍ୟକ୍ତିଗତ, ସେ ଜାଣିଛି ଯେ ଗାଈ ମଇଁଷି ଭିତରେ ଫରକ ନାହିଁ, କିନ୍ତୁ ଯୋଉମାନେ ଗାଈକୁ ମା କହୁଛନ୍ତି ସେମାନେ ମଧ୍ୟ ଗୋମେଧ ଯଜ୍ଞ କରିକି ଗାଈକି ବଳି ପକେଇକି ଖାଉଥିଲେ, ସେମାନେ ଅଶ୍ୱମେଧ ଯଜ୍ଞ କରିକି ଘୋଡ଼ାକୁ ବଳି ପକେଇକି ଖାଉଥିଲେ, ସେମାନେ ନରମେଧ ଯଜ୍ଞ କରି ମଇଁଷିକୁ ମଧ୍ୟ ବଳି ପକେଇକି ଖାଉଥିଲେ।
ଏଣେ ଆଜ୍ଞା ଆଉ ଜଣେ ବିଦ୍ୱାନ ଲୋକ ଆଜ୍ଞା, ଜଣେ ଆଜ୍ଞା ଶୁଣନ୍ତୁ, ଆଜ୍ଞା ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ଗାଈ ନାଁରେ ଆଜି ରାଜନୀତି କରିବା ପାଇଁ, ଗୋରକ୍ଷା ପାଇଁ ଏତେ ନାଟକ ଚାଲିଛି କ'ଣ
ଓକେ,
ନାଇଁ ନାଇଁ ଆଜ୍ଞା, ଜଣେ ବିଦ୍ୱାନ ଲୋକ, ମୁଁ ତ ଜାଣିନଥିଲି, ଏବେ ପରିଚୟ ପାଇଲି, ଜଣେ ବହୁତ ବଡ଼ ବିଦ୍ୱାନ ଲୋକ, ଲେଖିଛନ୍ତି ବହି ଫହି ସବୁ କଥା ଠିକ୍।
ପାଇଁ?
ଯଦି ରାବଣ ଅପହରଣ କରିଲା ସୀତାଙ୍କୁ, ତାହେଲେ ସେଇଟା କ'ଣ ଠିକ୍ କଥା ବୋଲିକି ଧରାଯିବ? ତେଣୁ ସେଥିପାଇଁ ଏଣେ କହୁଛନ୍ତି ଯେ ଗୋହତ୍ୟା ମାନେ ଯେଉଁ କାହିଁକି ତାକୁ ବନ୍ଦ କରାଯାଉନି, ଆଇନ କରାହେଇଛି। ତ ଆଇନ ଥାଇକିରି ବି ଯଦି ଭୁଲ ହେଉଛି ତାକୁ ବନ୍ଦ କରିବାକୁ ଚେଷ୍ଟା କରିବା ଦରକାର। ଯଦି କିଏ ଖାଉଛନ୍ତି ତାକୁ ଧୀରେ ବନ୍ଦ, ତାକୁ ଜଷ୍ଟିଫାଏ କେମିତି କରିବା? ଯଦି ଜଷ୍ଟିଫାଏ କେମିତି କରିବା?
ନାଇଁ, ଜଷ୍ଟିଫାଏ ଆଜ୍ଞା, ଜଷ୍ଟିଫାଏ କରାହଉନି।
ତେଣୁ
ଆପଣ
ନା ନା ନା, ଆପଣ କହୁଛନ୍ତି ପରା ତାଙ୍କର
ସେଥିପାଇଁ
ନାଇଁ, ଆମେ ଏ କରୁଛୁ ଯେ ସବୁ
ଖାଦ୍ୟ ସେଇଟା, ଆପଣ କହୁଛନ୍ତି ତାଙ୍କର ଖାଦ୍ୟ।
ଜଣଙ୍କର ଖାଦ୍ୟ ସେ ଖାଇବ।
ଜୀବ ମାତ୍ରା ହିଁ ସମାନ। ସକଳ ଘଟେ ନାରାୟଣ, ଆମ ଯୋଉ କଥା କହୁଛନ୍ତି, ଆମ ହିନ୍ଦୁ ଧର୍ମ, ଆମ ହିନ୍ଦୁ ସଂସ୍କୃତି, ସେ ଧର୍ମ କହିଛି, ସଂସ୍କୃତି କହିଛି, ସକଳ ଘଟେ ନାରାୟଣ।
ହଁ ଠିକ କଥା। ହଁ,
ଗାଈ ଠାଇ ନାରାୟଣ ଅଛି, ମଇଁଷି ଠାଇ ନାହିଁ। ଛେଳିକି ମାରିକି ଖାଇବୁ କିନ୍ତୁ କୁକୁଡ଼ାକୁ ମାରି ଖାଇବୁ, ଇଏ କଣ ନିୟମ?
ପରମ୍ପରା ପାଇଁ ଏଠି ଲଢ଼ିବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ?
ହଁ, ପରମ୍ପରା ପାଇଁ ଲଢ଼େଇ କରିବା।
ପରମ୍ପରା ପାଇଁ ଯୋଉ ଲଢୁଛନ୍ତି, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ସେଇଟା ମୋର ପ୍ରଶ୍ନ।
ହଁ, ଜଗନ୍ନାଥ, ପରମ୍ପରା ପାଇଁ ଲଢ଼େଇ ହବ କି?
ହଁ ନା, ଯେପର୍ଯ୍ୟନ୍ତ ପରମ୍ପରା ସମାଜର କଲ୍ୟାଣ କରୁଥିବ ତା ପାଇଁ ଲଢ଼ିବା ଉଚିତ। ଯେତେବେଳେ ପରମ୍ପରା ଭିତରେ ଅନ୍ଧବିଶ୍ୱାସ ପଶିଯାଇଥିବ, କୁସଂସ୍କାର ପଶିଯାଇଥିବ, ତାକୁ ଦୂର କରିବା ଉଚିତ। ଇଏ ହେଉଛି ତାର ଉତ୍ତର।
ତ ପରମ୍ପରାକୁ ସୁରକ୍ଷା କରିବା ପାଇଁ ଆମେ ଗୋ ରକ୍ଷା।
କେତେ କେତେ ଦଙ୍ଗା ଆପଣ କରିଛନ୍ତି ମତେ କୁହନ୍ତୁ।
ନା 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 ନା, ଗୋ
ଆଜ୍ଞା ଦଙ୍ଗା ଆମେ କ'ଣ କରିଛୁ?
ନାଇଁ ନାଇଁ, ଆପଣ
ଦଙ୍ଗା ଆପଣ କରିନାହାନ୍ତି, ସିଏ କରିନାହାନ୍ତି।
ଜଗନ୍ନାଥ ବାବୁ,
ଦଙ୍ଗା ତ ଦଙ୍ଗା ତ ଦଙ୍ଗା,
କେତେ ଦଙ୍ଗା କରିଛନ୍ତି?
ଜଗନ୍ନାଥ ବାବୁ, ଆଜ୍ଞା ଆଜ୍ଞା,
ଦଙ୍ଗା କରିବା ଲୋକ ଅଲଗା।
ବୁଲନ୍ଦଶହରରେ ଗୋଟେ ମିଛ କଥାକୁ ନେଇକିରି ଜଣେ ରେସ୍ପନ୍ସିବଲ ପୋଲିସ ଅଫିସରକୁ ଆପଣ ମର୍ଡର କଲେ, ଗୁଳି ମାରିକି ମର୍ଡର କଲେ।
ଆପଣ ମର୍ଡର କଲେ କାହିଁ କହୁଛନ୍ତି ଆଜ୍ଞା?
ଠିଆ କରିକି ଜଘନ୍ୟ ଅପରାଧ ଆପଣ କଣ ଖାଇବେ?
ଏଇଟା ତ ଆଜ୍ଞା କିଏ ମର୍ଡର
ଆପଣ କଣ କରିନାହାନ୍ତି?
ଇଏ ଛେଳି କ୍ଷୀର ଯିଏ ଖାଇଛି ସେଇ ମାରିଛି।
କରିଛି ତଦନ୍ତ।
ଆପଣ
ଆରେ କଥାଟା ସେଠି ଭାଇ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
ବୁଲନ୍ଦସରରେ ମର୍ଡର କରିଛି ଏପର୍ଯ୍ୟନ୍ତ ଜଣା ପଡିନି।
ଲୋକମାନେ ସେଠି ଲୋକଙ୍କୁ ଡାକିଲେ,
ନାହିଁ ଆଜ୍ଞା, ନାହିଁ ଆଜ୍ଞା।
ଆପଣମାନେ ଛେଳି କ୍ଷୀର ଖାଇଛନ୍ତି।
ନାହିଁ ଆଜ୍ଞା, ସେମିତି ନାହିଁ।
ମୁଁ ଆଗରୁ
ଆମେ ଗାଈ କ୍ଷୀର, ଆମେ ଗାଈ କ୍ଷୀର।
ଆପଣ ଗାଈ କ୍ଷୀର
1950 ମସିହା ଜାନୁଆରୀ 25 ତାରିଖ ଦିନ ପର୍ଯ୍ୟନ୍ତ ଏବଂ ଆଜିର ଦିନରେ ମଧ୍ୟ ଅନାନୁଷ୍ଠାନିକ ଭାବରେ ଏ ଦେଶରେ ଯେଉଁ ସାମାଜିକ ସ୍ତରରେ ଯେଉଁ ସମ୍ବିଧାନ ଲାଗୁ ହେଉଛି ତାକୁ ମନୁସ୍ମୃତି କହୁଛନ୍ତି, ମନୁ ସମ୍ବିଧାନ କହୁଛନ୍ତି। ସେଥିରେ କହୁଛି ଯେ ଗବାର୍ଥେ ବା ବ୍ରାହ୍ମଣାର୍ଥେ ସଦ୍ୟ ପ୍ରାଣାନ୍ତ ପରିତ୍ୟଜତି, ଗାଈ ଆଉ ବ୍ରାହ୍ମଣଙ୍କ ପାଇଁ ଯେତେ ଶୀଘ୍ର ପ୍ରାଣ ତ୍ୟାଗ କରିଦେବ ସେତେ ଶୀଘ୍ର ସ୍ୱର୍ଗ ଯିବ। ତେଣୁ ଆଉ ମଣିଷମାନେ ମଣିଷ ନୁହନ୍ତି। ସେଇ ପରମ୍ପରା ଆମେ ବଞ୍ଚାଇକି ରଖିବୁ।
ଶୁଣନ୍ତୁ ଆଜ୍ଞା,
ସେଇ ପରମ୍ପରା ଏ ଦେଶରେ ବଞ୍ଚାଇକି ରହିବ ଆଜି।
ପ୍ରସଙ୍ଗ ପୂର୍ବାପର ପ୍ରସଙ୍ଗ ନ ଦେଇକିରି ଯଦି ବଞ୍ଚିବୁ ଦିନା କେତେ କୃଷ୍ଣ ନଭଜ ଥୋକା କେତେ ଖ୍ରୀଷ୍ଟିଆନ ମିଶନାରୀ ପ୍ରଚାର କରୁଛନ୍ତି।
ଆପଣ ସେଇଆ ଚାହୁଁଛନ୍ତି?
ଆରେ ସେଇଟା ତ ପ୍ରହ୍ଲାଦକୁ ତ ହିରଣ୍ୟକଶିପୁ କହିଛି, ଆରେ ତୁ ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ କୃଷ୍ଣ ନ ଭଜ।
ତା ଆପଣ ପରମ୍ପରା ଆଜି ବି ତାକୁ ବଞ୍ଚେଇକି ରଖିଛନ୍ତି। ସେଇ ପରମ୍ପରା କହୁଛନ୍ତି ବ୍ରାହ୍ମଣ ଶ୍ରେଷ୍ଠ ହଉ।
ସେ ତାର ପୂର୍ବ ପର ଉଠେଇ ଦେଇକିରି ମଝି ଲାଇନଟାକୁ ଧରିକିରି ପ୍ରଚାର କରୁଛନ୍ତି।
ଆପଣ ଅନ୍ୟମାନଙ୍କୁ ଆପଣ କାହିଁକି ଆନ୍ଦୋଳନ କରିନାହାନ୍ତି? ଆପଣ କାହିଁକି ଏ ଯୋଉ ମନ୍ଦିର ଏ ଯୋଉ ଅନ୍ୟାନ୍ୟ କଥା ହଉଛି, ଆଜି ବି ଅଛୁଆଁ ହେଇଯାଉଛନ୍ତି, ତା ପାଇଁ ଆନ୍ଦୋଳନ
ଏମିତି ନାହିଁ ଆଜ୍ଞା, ସେ କୋଉ ପରିପ୍ରେକ୍ଷୀରେ କହିଛି,
ଆଜ୍ଞା
କରିନାହାନ୍ତି?
କିଏ କହିଛି, ସେ ଶ୍ଲୋକକୁ କ'ଣ ହେଇଛି?
ଅଭିରାମ ବାବୁ ତାହେଲେ ଟିକେ ଶୁଣି ଦିଅନ୍ତୁ। ହଁ,
ଆପଣ ଦେଖିବେ ନିର୍ଭୟା ହଉ, ଉନ୍ନାଓ ହଉ, କଠା ହଉ, ସେଠି ଯେତେବେଳେ ରେପ୍ କରାଯାଉଛି, ସେଠି ବିଜେପିର ନିଜେ ନେତାମାନେ ରେପ୍ କରୁଛନ୍ତି, ସେତେବେଳେ ତ କାହିଁ କେତେବେଳେ ଆରଏସ୍ଏସ୍ ସଂଘ ଉଠୁନଥିଲା।
ହଁ,
ଆଜି ଗୋଟେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଗାଈଠାରେ ଗୋଟେ ନିରୀହ ନାରୀ କ'ଣ ଇମ୍ପୋର୍ଟାଣ୍ଟ ନୁହେଁ ଯେ ଆମେ ଗାଈ ପାଇଁ ଗୋଟେ ପୋଲିସକୁ ମାରି ଦେଇପାରିବା ନିରୀହ?
ହରେକୃଷ୍ଣ ବାବୁ କ୍ୱିକଲି ଆନ୍ସର ରଖନ୍ତୁ, ବସନ୍ତୁ।
କହିଲି ବା।
ଯୋଉ ପୂର୍ବାପର ଆମେ ଦେଖୁଛୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ଆସୁଛି ଯେ ସିଏ ସଂଘ ପରିବାର ସହିତ ସମ୍ପୃକ୍ତ, ବିଶ୍ୱ ହିନ୍ଦୁ ପରିଷଦ ସହିତ ସମ୍ପୃକ୍ତ, ବଜରଙ୍ଗ ଦଳ ସହିତ ସମ୍ପର୍କିତ, ସେ ଗୈରିକ ପତାକା ଧରୁଛି ଏବଂ ସେ କହୁଛି ଯେ ମୋ ଧର୍ମକୁ ମୋ ପରମ୍ପରାକୁ ରକ୍ଷା କରିବା ପାଇଁ ମୁଁ ମର୍ଡର କରୁଛି।
ହଁ ହଁ, ହେଲା ହେଇଥିବ ତ ଦଣ୍ଡ ପାଇବ, ଯଦି ହେଇଥିବ ତ ଦଣ୍ଡ ପାଇବ।
ଯଦି ଏକଥା ହୁଏ ତାପରେ ଆପଣ କହିବେ ଭାରତବର୍ଷର ଆଇନ ଅନୁସାରେ
ମର୍ଡର କରିବା ଭୁଲ, ମାରିବା ଭୁଲ,
ନା ନା, ମାରିବା ଭୁଲ, ଶୁଣନ୍ତୁ
10 ବର୍ଷ 15
ମାରିବା।
ଆଜ୍ଞା,
ବର୍ଷ ପରେ କୋଉଦିନ ଆସିବ ରେଜଲ୍ଟ।
ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ଭାଇ ଗୋଟେ କଥା କହିଲେ, ମର୍ଡର କରିବା ଯୋଉ କହିଲେ ସେଟା ଭୁଲ, ତାକୁ
ମାରିବା ଭୁଲ ଯିଏ ବି ମୁଁ
ହଁ, ଆଉ ମର୍ଡର କରୁଥିବା ଲୋକଟି ଗର୍ବର ସହିତ ଗୈରିକ ପତାକା ଧରୁଛି,
ଆମେ ନିନ୍ଦା କରିବୁ। ଲଢିବା ଅଲଗା, ମାରିବା ଅଲଗା,
ନାଇଁ ନାଇଁ,
ତାହେଲେ ଆପଣ କଣ
ଲଢିବା ଅଲଗା,
ହଁ,
କହିବେ?
ମାରିବା ଅଲଗା,
ଗର୍ବର
ଲଢ଼ିବା ଅଲଗା, ମାରିବା
ମାରିବା
ସହିତ ଧରୁଛି।
ଅଲଗା।
ଅଲଗା।
ମାରିବାଟା ଭୁଲ, ମାରିବାଟା କେହି କାହାକୁ ମାରିବ।
କିନ୍ତୁ ଜଗବନ୍ଧୁ, ନେକ୍ସଟ କ୍ୱେଶ୍ଚିନ୍, ଆପଣ ଏମିତି ଗୋଟିଏ ଇକୋସିଷ୍ଟମ ଆମେ ତିଆରି କରୁଛେ ଯୋଉଥିରେ ଗୈରିକ ପତାକା ଧରି ଗର୍ବର ସହିତ ଜଣେ ମର୍ଡର କରୁଛି, ଗୈରିକ ପତାକା ଧରି ଗର୍ବର ସହିତ କହୁଛି ମୋ ଗାଈ ପାଇଁ ମୋ ମା ପାଇଁ ମୁଁ ଜୀବନ ଦେବି, ମୋ ମା ପାଇଁ ମୁଁ ମର୍ଡର କରିବି।
ଆଚ୍ଛା, କମ୍ୟୁନିଷ୍ଟ ମାନେ ନାଇଁ, ସେ ଉଚିତ ହେଲା, ସେ
ଗୋରକ୍ଷକ ମାନେ ପ୍ରହରା ଦଉଛନ୍ତି, ହାତରେ ଲାଠି ଧରୁଛନ୍ତି, ବନ୍ଧୁକ ଧରୁଛନ୍ତି, ମା ପାଇଁ ଆମେ ଜୀବନ ଦେବୁ।
ଉଚିତ ନୁହେଁ, ଉଚିତ ନୁହେଁ।
ତ ଆପଣ ଇକୋସିଷ୍ଟମ ତିଆରି କରୁଛନ୍ତି, ତାପରେ କହୁଛନ୍ତି ଆମେ ମାରିନୁ, କିଏ ମାରିଥିବ,
ନା ନା, ଉଚିତ ନା ନା, ଇକୋସିଷ୍ଟମ ତିଆରି ହଉନାହିଁ,
ନା ଏବଂ
ତାପରେ ପ୍ରମାଣ ହବ।
ତିଆରି ହଉନି। କେରଳରେ ଶୁଣନ୍ତୁ, କେରଳରେ ଆରଏସ୍ଏସ୍ ଲୋକମାନଙ୍କୁ, କେରଳରେ ଆରଏସ୍ଏସ୍ ଲୋକମାନଙ୍କୁ କମ୍ୟୁନିଷ୍ଟ ମାନେ ମାରୁଛନ୍ତି।
କେନ୍ଦ୍ର ମନ୍ତ୍ରୀ ତାଙ୍କୁ ଫୁଲମାଳ ଦେଇକି, ଯୋଉମାନେ ମବ ଲିଞ୍ଚିଂ କରୁଛନ୍ତି, କେନ୍ଦ୍ର ମନ୍ତ୍ରୀ ତାଙ୍କୁ ଫୁଲମାଳ ଦେଇକିରି ଆୱାର୍ଡ ଦଉଛନ୍ତି, ସ୍ୱାଗତ କରୁଛନ୍ତି।
ଆମେ ବି କହୁଛୁ ସେ ମାରିବା ଉଚିତ ନୁହଁ।
ଶୁଣନ୍ତୁ, ହଁ,
ଇଏ ମାରି କେରଳରେ କମ୍ୟୁନିଷ୍ଟ ଲୋକମାନେ ଆରଏସ୍ଏସ୍ ଲୋକମାନଙ୍କୁ ମର୍ଡର କରୁଛନ୍ତି, ଏଠି ବାଙ୍ଗାଲୋରରେ ମର୍ଡର କରିଲେ, ଟିଏମସିର ଲୋକମାନେ ବିଜେପିର ଲୋକମାନଙ୍କୁ ମର୍ଡର କରୁଛନ୍ତି। କୌଣସି ମର୍ଡର ଠିକ ନୁହଁ, ଉଚିତ ନୁହଁ।
ନା ନା, ଧର୍ମ ଯେତେବେଳେ ଯୋଡ଼ି ହେଇଯାଉଛି,
ନାଇଁ, ଧର୍ମ ନୁହେଁ, ଆଇଡିଓଲୋଜି ନାଁରେ ନୁହେଁ, ମର୍ଡର କରିବା ଉଚିତ ନୁହଁ।
ଆଇଡିଓଲୋଜି ନାଁରେ ଯୋଉ ମର୍ଡର ହଉଛି ତାରି ପାଇଁ ଆମେ ଆଜି ଜନତା ଦରବାର ବସିଛୁ।
ନାଇଁ, ଆଇଡିଓଲୋଜି ନାଁରେ କେବେ ମର୍ଡର ହେବା କଥା ନୁହେଁ।
ଧର୍ମ ଆଦର୍ଶବାଦର ସୁରକ୍ଷା ପାଇଁ,
ଏଠି ଯାହା ହଉଛି କେବଳ ସେଇ ଆଦର୍ଶକୁ ଭିତ୍ତି
ନାଇଁ,
ପରମ୍ପରାର ସୁରକ୍ଷା ପାଇଁ।
କରିକି, କେବଳ
କୌଣସି ଆଇଡିଓଲୋଜି କେବେ
ଆପଣ
ଆଦର୍ଶକୁ
ମର୍ଡର କରିବାକୁ ହଉନି
ଦେଖିଦିଅନ୍ତୁ
ଭିତ୍ତି କରିକି ହଉଛି।
ଜମା।
ବୁଲନ୍ଦଶହର ଦଙ୍ଗାର ଯିଏ ମୁଖ୍ୟ ଖଳନାୟକ ସେ କେମିତି ଟ୍ୱିଟ୍ କରିଛନ୍ତି, କଣ କହୁଛନ୍ତି।
ଆରଏସ୍ଏସ୍ ନାଇଁ, ଆରଏସ୍ଏସ୍ ମୁଁ ମୂଳରୁ ବରାବର କହୁଛି ଯେ ଆଇନକୁ ନିଜ ହାତକୁ ନେବା ଉଚିତ ନୁହଁ।
କିନ୍ତୁ ନା ନା, ଆପଣ
କେହି କାହାରିକୁ ମର୍ଡର
କିନ୍ତୁ
କହୁଛନ୍ତି ଠିକ କହୁଛନ୍ତି,
ଯିଏ କରିଛି ସେ ଦଣ୍ଡ।
କେତେ ଥର ଆପଣ ନେଇଛନ୍ତି?
ଆରେ
କେତେ ଥର ଆପଣ ଆଇନକୁ ହାତକୁ ନେଲେଣି?
କିନ୍ତୁ ବଡ଼ କଥା ହଉଛି ନା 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 ଜଗବନ୍ଧୁ ବାବୁ,
ଆରେ ଶୁଣନ୍ତୁ, ଆପଣ ବି ନେଇଛନ୍ତି, ଆପଣ କେରଳରେ ମାରୁଛନ୍ତି, ପଶ୍ଚିମବଙ୍ଗରେ
କେତେ
ନା ନା ନା
ମାରୁଛନ୍ତି,
ଥର ନେଇଛି କୁହନ୍ତୁ?
ଜଗବନ୍ଧୁ, ନା ନା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ବାଙ୍ଗାଲୋରରେ ମାରୁଛନ୍ତି, କର୍ଣ୍ଣାଟକରେ ମାରୁଛନ୍ତି, ଚାରିଆଡ଼େ ମାରୁଛନ୍ତି, ସେଗୁଡ଼ା ସବୁ ଭୁଲି ଯାଉଛନ୍ତି।
ଆପଣ ତ ବେଶୀ ମାରିଛନ୍ତି। ଆପଣ କନ୍ଧମାଳ କେତେ ମାରିଛନ୍ତି କୁହନ୍ତୁ?
ଆଉ ସେଗୁଡ଼ା ସବୁ ଭୁଲି ଯାଉଛନ୍ତି।
କନ୍ଧମାଳରେ କେତେ ନିରୀହ ଦଳିତ ଲୋକଙ୍କୁ ଆପଣ ମାରିଛନ୍ତି କୁହନ୍ତୁ?
ତା ପୂର୍ବରୁ କେତେ ଆପଣ ଆହୁରି ସବୁ
ଗୁଜୁରାଟରେ କେତେ ମୁସଲିମ ମାନଙ୍କୁ ଆପଣ ମାରିଛନ୍ତି କୁହନ୍ତୁ, ହିସାବ ଦିଅନ୍ତୁ।
କେତେ ହିନ୍ଦୁଙ୍କୁ ଆପଣ ମାରୁଛନ୍ତି କେରଳରେ ହିସାବ ଦିଅନ୍ତୁ, କେତେ ବର୍ତ୍ତମାନ ପଶ୍ଚିମବଙ୍ଗରେ ମାରୁଛନ୍ତି ହିସାବ ଦିଅନ୍ତୁ।
ବମ୍ବେ ଦଙ୍ଗାରେ କେତେ ଲୋକଙ୍କୁ ମାରିଛନ୍ତି ଆପଣ ହିସାବ ଦିଅନ୍ତୁ। ଗୋଧ୍ରା କାଣ୍ଡରେ ଆପଣ କେତେ ଲୋକ ପୋଡି ମାରିଲେ କୁହନ୍ତୁ?
ହଁ,
ସାର୍ କହିଲେ କି ଖାଲି ହିନ୍ଦୁ ଧର୍ମରେ ଜାତିବାଦ ଅଛି। ସାର୍, ମୁସଲିମ ବି ସିଆ ଅଛନ୍ତି, ସୁନ୍ନି ଅଛନ୍ତି, ଖ୍ରୀଷ୍ଟିଆନ ବି କ୍ୟାଥୋଲିକ ଅଛନ୍ତି, ପ୍ରୋଟେଷ୍ଟାଣ୍ଟ ଅଛନ୍ତି।
ଅଛନ୍ତି, ହଣାହଣି ହେଉଛି।
ତ ସେ କାହିଁକି କହିଲେ କି SC ST Hindu ନୁହନ୍ତି ବୋଲି? ସେ ଟାଇମ୍ରେ ସେ ଆନ୍ସର୍ ବି ଦେଲେନି, ସ୍କିପ୍ କରିଦେଲେ। ଆଉ କଥାଙ୍କୁ ଗୋଟେ ସାର୍ ମନ୍ଦିର ପସନ୍ତି, ସାର୍ ପସନ୍ତି।
ସେ କହିଲେ ଆମେ ମନ୍ଦିର ଭିତରୁ ପଶି ପାରୁନୁ, ସେଥିପାଇଁ ଆମେ ହିନ୍ଦୁ ନୁହଁ।
ଆଉ ସାର୍ ଯଦି କହିଲେ କି ଯଦି ଆମେ ଯଦି ଗୋ ଧର୍ମ ଗୋ ଧର୍ମ ହଉଛା, ଯଦି ଆମେ ଯଦି ଘରେ ଯଦି 5 ପଟ ଗାଈ ରଖିପାରୁନା, ଆମେ ଗୋ ଧର୍ମ ଗୋ ଧର୍ମ କାହିଁକି ଚିଲ୍ଲେଇବା ସାର୍?
ଓକେ, ହଁ
ଟିକେ ମୋର ରେସ୍ପଣ୍ଡ ହଉଛି, ଯିଏ କହୁଛି ଯେ ମୁଁ ଧର୍ମ ସେଇ ଧର୍ମର ଲୋକ ନୁହେଁ, ତମେ କଣ ବାଧ୍ୟ କରି କହିବ ମୁଁ ହିନ୍ଦୁ?
ହଁ,
ମୁଁ କହୁଛି ମୁଁ ହିନ୍ଦୁ ନୁହଁ, ତମେ ବାଧ୍ୟ କରି କହିବ ତମେ ହିନ୍ଦୁ ଧର୍ମର କୋଟା ନେଇଛ। ତମେ ଲିସନ ମି ୟାର, ଲିସନ ମି, ତମେ ହିନ୍ଦୁ, I respect you as you are Hindu, but ମୁଁ ହିନ୍ଦୁ ନୁହଁ, ମୁଁ ମନା କରୁଛି ମୁଁ ହିନ୍ଦୁ ନୁହଁ, ତମେ କଣ ବାଧ୍ୟ କରି ମତେ କହିବ ମୁଁ ହିନ୍ଦୁ ବୋଲି?
ଆପଣ ହିନ୍ଦୁ କି ନୁହଁ କୁହନ୍ତୁ।
ମୁଁ ଜଣେ ପ୍ରଥମେ ଜଣେ ମଣିଷ, ପ୍ରଥମେ ମୁଁ ଜଣେ ମଣିଷ,
ଆପଣ ନୋ ନୋ, ମାଟ୍ରିକ ସାର୍ଟିଫିକେଟରେ କଣ ଲେଖିଛନ୍ତି ରିଲିଜନ ଜାଗାରେ?
ମୁଁ ଲେଖିଛି ମାନବ ମାନବବାଦ।
ହଁ, ନୋ, ଆପଣ ହିନ୍ଦୁ ଲେଖିଛନ୍ତି ନା ଖ୍ରୀଷ୍ଟିଆନ ଲେଖିଛନ୍ତି?
No, no, no,
ମୋ ନାଇଁ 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 ନାଇଁ, ଟିକେ ଶୁଣନ୍ତୁ।
ରିଲିଜନ ଜାଗାରେ କଣ ଲେଖିଛନ୍ତି? ହଁ ହଁ, ନାଇଁ, ସେଇଟା କହୁଛନ୍ତି ଭାଷଣ ପାଇଁ, ସେଇଟା ଭାଷଣ ପାଇଁ।
ପ୍ରଥମେ ମୁଁ ଜଣେ ମଣିଷ, ମୋ ସାର୍ଟିଫିକେଟରେ ମାନବବାଦ ଲେଖା ହେଇଛି, ତ
ସାର୍ଟିଫିକେଟରେ କଣ ଲେଖିଛନ୍ତି?
ବିବାହ କରିଦେଲେ।
ମାନବବାଦ ମୋ
ନା ଲେଖିନାହାନ୍ତି।
ନା ନା ନା, ସାର୍ଟିଫିକେଟ ଆପଣ ନେଇନାହାନ୍ତି।
ମାନବବାଦ ବୋଲି ଶବ୍ଦ କୋଉଠି ନାହିଁ। ହିନ୍ଦୁ, ମୁସଲିମ,
ସାର୍ଟିଫିକେଟ
ସାର୍ଟିଫିକେଟ ମୁଁ ଦେଇନି,
ଖ୍ରୀଷ୍ଟିଆନ।
ଲେଖିନାହାନ୍ତି।
ମୁଁ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛି, ମୁଁ ଲେଖିଛି ମାନବବାଦ। ମୋ ସାର୍ଟିଫିକେଟ ସରକାର ଦେଇଛି,
ସାର୍ଟିଫିକେଟ ଇଏ ଦେଇକି ନାହାନ୍ତି, ସାର୍ଟିଫିକେଟ
ମାନବବାଦ କୋଉଠି
ମୁଁ ଲେଖିନି।
ସରକାର ଦେଇଛି, ସରକାର ଦେଇଛି।
କ୍ରାଇଟେରିଆ ନାହିଁ, କ୍ରାଇଟେରିଆ ନାହିଁ ମାନବବାଦ।
ଆଉ ସେ ସରକାର ହଉଛି ମନୁବାଦୀ,
ବାଧ୍ୟ କରିକି ଜଣକୁ ହିନ୍ଦୁ କୁହାଯାଇ ପାରିବ ନାହିଁ।
ଟିକେ ରୁହନ୍ତୁ।
ସେ ସରକାର ହଉଛି ମନୁବାଦୀ, ଇଏ
ମାନବବାଦୀରେ
ରିଲିଜିଅନ
ଲେଖିନାହାନ୍ତି।
କିଛି କାଟାଗୋରୀ ନାହିଁ,
ଅଭିରାମ ବାବୁ, ପ୍ରଦୀପ ବାବୁ ଟିକେ ଶୁଣନ୍ତୁ।
କିନ୍ତୁ ମନେ ରଖନ୍ତୁ, ମୁଁ କୌଣସି ଧର୍ମକୁ ଘୃଣା କରେ ନାହିଁ, ମୁଁ ଧର୍ମକୁ ରେସପେକ୍ଟ କରେ।
ନାଇଁ, ପ୍ରଦୀପ ବାବୁ ଟିକେ ଶୁଣନ୍ତୁ, ଟେକ୍ନିକାଲି ଯାଆନ୍ତୁ। ପ୍ରଦୀପ ବାବୁ ଶୁଣନ୍ତୁ, ଇମୋସନ ପାଇଁ, ଭାଷଣ ପାଇଁ, ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଆପଣ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ରିଲିଜିଅନ ଯୋଉ କଲମ ଅଛି, ଆପଣ ତ ଜୀବନରେ ବହୁତ କମ୍ପିଟେଟିଭ ପରୀକ୍ଷା ଦେଇଥିବେ, ଆପଣ ସେ ରିଲିଜିଅନ ଜାଗାରେ କ'ଣ ଲେଖିଛନ୍ତି? ସବୁ ଏସସି ଏସଟି କ'ଣ ଲେଖୁଛନ୍ତି ଅଭିରାମ ବାବୁ?
ହ୍ୟୁମାନିଜମ, ହ୍ୟୁମାନିଜମ।
ହଁ, ନା, no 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 no,
ଏସସି ଏସଟି କ'ଣ ଲେଖୁଛନ୍ତି ରିଲିଜିଅନ ଜାଗାରେ?
ନାଇଁ ନାଇଁ ନାଇଁ, ଏଇଟା
ଯେହେତୁ ଆପଣ ଆଉ ଗୋଟେ କଥା ଜାଣିବେ ଆଶ୍ଚର୍ଯ୍ୟ ହେବେ।
ହଁ, ଆପଣ ନିଜେ କ'ଣ ଲେଖିଛନ୍ତି ରିଲିଜିଅନ ଜାଗାରେ ଅଭିରାମ ବାବୁ?
ଶୁଣନ୍ତୁ, ବୁଝିଲି ଆପଣଙ୍କ କଥା ବୁଝିଲି।
କାହିଁକି ଆପଣ ମାଟ୍ରିକ ପରୀକ୍ଷା
ଯୋଉ
କୌଣସି ଜାଗାରେ ମନୋରଞ୍ଜନ ବାବୁ, ମୁଁ
ଦେଲା ବେଳେ ରିଲିଜିଅନ ଜାଗାରେ କ'ଣ ଲେଖିଛନ୍ତି?
କିଛି ହ୍ୟୁମାନିଜିମ କିଛି
କହୁଛି, ମୁଁ ଲେଖିଛି ହ୍ୟୁମାନିଜମ, ମାନବବାଦ।
ଓହୋ,
କ୍ରାଇଟେରିଆ ନାହିଁ। ହ୍ୟୁମାନିଜିମ କୋଉଠି ଗୋଟେ
ତମେ
ହ୍ୟୁମାନିଜମ ଗୋଟେ ରିଲିଜିଅନ ନୁହେଁ।
କ୍ରାଇଟେରିଆ କାଟାଗୋରୀ ଅଛି
ଭେରିଫାଇ କର।
ଇଭିନ୍ କି ଯୋଉ ସେନ୍ସସ୍ ହଉଛି, ସେନ୍ସସ୍ରେ ମଧ୍ୟ ସମସ୍ତ ଏସସି ଏସଟି ମାନେ ହିନ୍ଦୁ ଲେଖୁଛନ୍ତି।
ହଁ, ଆଉ କାହିଁ ଲେଖୁଛନ୍ତି?
ଶୁଣନ୍ତୁ,
ଆପଣ କହୁଛନ୍ତି ଏସସି ଏସଟି ମାନେ ହିନ୍ଦୁ ନୁହନ୍ତି।
ମୁଁ କହୁଛି ସେଟା ଶୁଣୁନାହାନ୍ତି, ମୁଁ ତ ଆନ୍ସର ଦଉଛି।
ହଁ
ଇଏ ହେଲା କୋଶ୍ଚିନ୍, ଆପଣଙ୍କ କୋଶ୍ଚିନ୍ ଆନ୍ସର ହଉଛି ଯେ ସେନ୍ସସ୍ ସମୟରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନଙ୍କ ବ୍ୟତୀତ ଅଲଗା କୌଣସି କଲମ ହିଁ ନାହିଁ।
ହଁ, ନା,
ସେ କଥା ତ କୁହାଯାଉଛି।
ଯାହା ଫଳରେ ନାଇଁ, କେବେ ଆପଣ
ମାନବବାଦ କଲମ କୋଉଠୁ ଆଇଲା?
ଆପଣ କହୁନାହାନ୍ତି ହ୍ୟୁମାନିଜମର କଲମ ନାହିଁ, ଇଏ ବାଧ୍ୟ କରି ପୁରଉଛନ୍ତି, କିନ୍ତୁ ଧର୍ମ ଆପଣ ଲେଖିବାକୁ ପଡିବ।
ଦେଖିପାରିବେ ନାହିଁ। No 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 no, ନା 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 ନା, କୌଣସି ଧର୍ମର କଲମ ନାହିଁ, କୌଣସି ଧର୍ମର କଲମ ନାହିଁ। ନୋ ନୋ ନୋ, ଆପଣ ଭୁଲ କହୁଛନ୍ତି।
ହଁ, ହଁ,
ନା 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 ନା, ଏ ନୁହଁ, ଏ ନୁହଁ, ନୋ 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 ନୋ।
You cannot say like this. ଆପଣ ପ୍ରଥମ କଥା ମନୋରଞ୍ଜନ ବାବୁ,
ଏବଂ ଆପଣଙ୍କୁ କେହି ବାଧ୍ୟ କରି କହିନା ଆପଣ ହିନ୍ଦୁ ବୋଲି ଲେଖନ୍ତୁ।
ମୁଁ ଯେତେବେଳେ ପର୍ଯ୍ୟନ୍ତ ଅନନୋନ୍ ଥିଲି, ଅଜଣା ଥିଲି, ନା ନା, ଅଜଣା ଥିଲି,
ହଁ, ଆପଣ ଏସସି ଏସଟି ମାନଙ୍କୁ କ'ଣ କହୁଛନ୍ତି? ସେ କଲମରେ କ'ଣ ଲେଖିବେ ଆପଣ? କମ୍ପିଟେଟିଭ ପରୀକ୍ଷାରେ ବି ଆପଣ ଲେଖୁଛନ୍ତି ରିଲିଜିଅନ।
ନାଇଁ ନାଇଁ, ସେମାନେ ମୂଳ ନିବାସୀ ଲେଖିବେ, ସେମାନେ ଏ ଦେଶର ମୂଳ ନିବାସୀ, ଏ ଦେଶର ଇନହାବିଟାଣ୍ଟ, ଏ ଦେଶର ବହୁଜନ ସେମାନେ ହିନ୍ଦୁ ଧର୍ମ ଯୋଉ
ହଁ, କଲମ ନାହିଁ ସେଠି। ନା ନା ନା, ଆପଣଙ୍କୁ ଏଇଥିପାଇଁ ଚ୍ୟାଲେଞ୍ଜ କରାହଉଛି ଯେ ଆପଣ ଯୋଉ ଷ୍ଟେଟମେଣ୍ଟ ରଖିଲେ କୌଣସି ଏସସି ଏସଟି ହିନ୍ଦୁ ନୁହନ୍ତି, ନୁହନ୍ତି ଲେଖୁଛନ୍ତି ହିନ୍ଦୁ, ଆପଣ କହୁଛନ୍ତି
ଓବିସି ମାନେ ମଧ୍ୟ ନୁହନ୍ତି, ଖାଲି ଏସସି ଏସଟି ନୁହଁ, ଓବିସି ମାନେ ମଧ୍ୟ ନୁହନ୍ତି, ଏମାନେ ନୁହନ୍ତି, କେବଳ ଏସସି ଏସଟି ନୁହନ୍ତି, ଏମାନେ ଶୂଦ୍ର, ଶୂଦ୍ର ଆଉ ଅତି
ଓକେ, ନେକ୍ସଟ କ୍ୱେଶ୍ଚନ।
ଟିକେ ଟିକେ
ଶୂଦ୍ର।
ହଁ, ଓକେ, ହଁ, ନେକ୍ସଟ କ୍ୱେଶ୍ଚନ ରେସ୍ପଣ୍ଡ କରନ୍ତୁ
ଟିକେ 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 ଟିକେ।
ତମ ମାନିବା କଥା କହୁନାହାନ୍ତି, ତମେ ବସ, ତମ ମାନିବା ଦରକାର ନାହିଁ।
କ୍ୱେଶ୍ଚନ। ଏ ବାବୁ, ବାବା ଶୁଣ ଶୁଣ,
ଶୁଣିବ, ଶୁଣିବା ପାଇଁ ଆଇଛ ତମେ, ଶୁଣିବ, ଆଉ କିଛି ନାହିଁ। ଶୁଣିବା ପାଇଁ ଆଇଛ ତମେ, ଶୁଣିବ, ଆଉ କିଛି ନାହିଁ।
ଆଜ୍ଞା,
ତାଙ୍କୁ ରେସ୍ପଣ୍ଡ।
ଗାଈକୁ ଯଦି ମାତା କହୁଛନ୍ତି,
ଆଜ୍ଞା। ଏ ଶୁଣନ୍ତୁ ବାବୁ, ଡିବେଟଟା ହଉଛି, ଡିବେଟ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଡିବେଟଟାକୁ।
ଗାଈକୁ ସେମାନେ ଯଦି ମାତା କହୁଛନ୍ତି, ତ ପିତା କାହାକୁ କହୁଛନ୍ତି?
ଆମର ସଂସ୍କୃତିରେ ମା ବୋଲିକିରି ଗୋଟେ ମାନ୍ୟତା ଅଛି। ଆମେ ପୃଥିବୀ ମାକୁ ମା କହୁ, ମାଟିକୁ ମା କହୁଛୁ, ନଦୀକୁ ମା କହୁଛୁ, ଗଙ୍ଗାକୁ ମା କହୁଛୁ, ଆମେ ଗାଈକୁ ମା କହୁଛୁ। ଏଠି ସବୁଠି ପିତାର କନସେପସନ୍ କିଛି ଧରାଯାଇନି। ଏଠି ସବୁବେଳେ ମା ବୋଲି ଯାହାଠାରୁ ମମତା ଆମେ ପାଉଛୁ, ଯାହାଠାରୁ ଆମେ ଉପକାର ପାଉଛୁ, ତାକୁ ମା କହିଲୁ। ଏଇଟା ହେଲା କଥା।
ନାୟକ ସାର୍, ଆପଣ କୁହନ୍ତୁ ହିନ୍ଦୁ ନା ନାହିଁ? ପ୍ରଥମେ କୁହନ୍ତୁ ହିନ୍ଦୁ କି ହିନ୍ଦୁ ନୁହନ୍ତି?
ତମେ ଯାହା ପଚାରୁଛ ପଚାରି ଦିଅ।
ଆଜ୍ଞା ନାଇଁ, ଆପଣ କୁହନ୍ତୁ ନା, ଆଗ ମତେ କୁହନ୍ତୁ ହିନ୍ଦୁ କି ହିନ୍ଦୁ ନୁହେଁ।
ନା ନାଇଁ, ଏମିତି କୌଣସି ଡିବେଟ୍ ହୁଏନି, ଏମିତି କୌଣସି ଡିବେଟ୍ ହୁଏନି, ଏମିତି ଡିବେଟ୍ ହୁଏନି,
ଶୁଣନ୍ତୁ ଆଜ୍ଞା, ଆଜ୍ଞା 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 ଆଜ୍ଞା,
ହଁ,
ଏମିତି ଡିବେଟ୍ ହୁଏନି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ତମେ କଣ ପ୍ରଶ୍ନ ଅଛି, ପ୍ରଶ୍ନ କରିଦିଅ।
ନାଇଁ, ହଉ ଠିକ ଅଛି। ମୋ ପ୍ରଶ୍ନ ହଉଛି, ଶୁଣନ୍ତୁ, ଜେନୁଇନ୍ ସାରା ଭାରତ ବର୍ଷରେ ହିନ୍ଦୁ କହିଲେ ହିନ୍ଦୁତ୍ୱକୁ ବୁଝାଏ କ'ଣ?
ଆପଣଙ୍କ ପ୍ରଶ୍ନ କୁହନ୍ତୁ ବାବୁ।
ଯାହାର ମା, ଯାହାର ଭଉଣୀ ସେ ଗୋମାତାର ପୂଜା କରନ୍ତି, ଆଉ ଗୋମାତାକୁ ଯିଏ ପାଳି ପୋଷି ବଡ଼ କରାନ୍ତି, ସିଏ ଜାଣିଛନ୍ତି ହିନ୍ଦୁତ୍ୱ କ'ଣ। ଆଉ ସେ ଗୋମାତାକୁ ଗୋମାତା ବୋଲି କହନ୍ତି କାହିଁକି? ତାର ପରିଚୟ ସେ ମା ଆଉ ଭଉଣୀଙ୍କ ପାଖରେ ଅଛି। ଯେଉଁମାନେ ଗୋମାତାକୁ ପୂଜା କରନ୍ତିନି, ପାଳି ନାହାନ୍ତି, ସେ କେବେ ବୁଝିପାରିବେନି ସେ ଗୋମାତାକୁ ଗାଈ କୁହାଯିବ କି ଗୋମାତା କୁହାଯିବ।
ନା ନା, ଶୁଣନ୍ତୁ, ଟିକେ ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ। ହିନ୍ଦୁ ଧର୍ମ ହଉଛି ସେମିତିଆ ଗୋଟିଏ ଧର୍ମ ଯାହା କୌଣସି ମଠ ମନ୍ଦିର ଧର୍ମଗୁରୁଙ୍କ ପାଖରେ ବନ୍ଧା ପଡ଼ିନି। ଆପଣ ଗାଈକୁ ମା ବୋଲି କହିଲେ ଆପଣ ହିନ୍ଦୁ ଧର୍ମର, ଗାଈକୁ ମା ନ କହିଲେ ବି ହିନ୍ଦୁ।
ହଁ, ଠିକ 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 ଠିକ, ହଁ, ଠିକ ଠିକ ଠିକ
ଏ ହଉଛି ହିନ୍ଦୁ ଧର୍ମର ବୈଚିତ୍ର୍ୟ। ଆପଣ ମା ବୋଲି କହିବା ପାଇଁ ବାଧ୍ୟ ନୁହନ୍ତି।
ଠିକ ଠିକ ଠିକ।
ଆପଣ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଗ୍ରନ୍ଥକୁ ନ ମାନି ମଧ୍ୟ ଆପଣ ହିନ୍ଦୁ,
ହିନ୍ଦୁ,
ହେଇପାରିବ। ହଁ,
ଆପଣ ବେଦକୁ ନ ମାନି ମଧ୍ୟ ହିନ୍ଦୁ, ଗୀତାକୁ ନ ମାନି ମଧ୍ୟ ହିନ୍ଦୁ, ଗାଈକୁ ମା ନ କରି ମଧ୍ୟ ହିନ୍ଦୁ।
ହିନ୍ଦୁ
ଏ ହଉଛି ହିନ୍ଦୁ ଧର୍ମ, ସେ ହଉଛି ହିନ୍ଦୁ ଧର୍ମର ବ୍ୟାପକ ସଂଜ୍ଞା। ଓକେ,
ଭାଇ ଆଗ ପ୍ରଥମେ ମାନନ୍ତୁ ହିନ୍ଦୁ ବୋଲି।
ସେ ନ ମାନିଲେ ବି ସେ ହିନ୍ଦୁ, ସେ ନ ମାନେ ମାନିବାକୁ ବାଧ୍ୟ ନୁହନ୍ତି।
ସେ ମାନି ନାହାନ୍ତି, ମୁଁ ପଚାରିଲି।
ତମ ପ୍ରଶ୍ନର
ଭାରତ ବର୍ଷରେ ପୃଥିବୀରେ ଏକମାତ୍ର ଧର୍ମ ହଉଛି ହିନ୍ଦୁ, ଯେ କୌଣସି ଦେବାଦେବୀଙ୍କୁ ବିଶ୍ୱାସ ନ କରି ମଧ୍ୟ ସେ ହିନ୍ଦୁ। ହିନ୍ଦୁ ହଉଛି ଗୋଟେ ବିଚାରଧାରା, ଗୋଟେ ଜୀବନଧାରା।
ବିଚାରଧାରା, ଠିକ
ସେଥିରେ ଆପଣ କହିବେ ଆପଣ କୋରାନ ପଢିକିରି ମଧ୍ୟ ହିନ୍ଦୁ ହୋଇପାରିବେ। ହିନ୍ଦୁ ହଉଛି ଗୋଟେ ଚିନ୍ତନ, ବ୍ୟାପକତା।
ଠିକ, ହଁ ହଁ, ହେଇପାରିବ, ହେଇପାରିବ କିଛି।
ବିଚାର
ସନାତନ ହିନ୍ଦୁ ଧର୍ମରେ କୌଣସି ନିର୍ଦ୍ଦିଷ୍ଟ ଠାକୁର ନାହାନ୍ତି। 33 କୋଟି ଠାକୁରଙ୍କୁ ଆମେ ଧର୍ମର ଠାକୁର ବୋଲି ଭାବୁଛୁ।
କିନ୍ତୁ ଆଜ୍ଞା,
ଏମିତି ଗୋଟିଏ ବହି ନାହିଁ ତାହା ହିନ୍ଦୁ ଧର୍ମର ଗ୍ରନ୍ଥ ବୋଲି ଆମେ ସ୍ୱୀକାର କରୁଛୁ। ଗୀତା ହିନ୍ଦୁ ଧର୍ମର ଗ୍ରନ୍ଥ ନୁହେଁ, ଗୋଟିଏ ପାର୍ଟ।
ରାମାୟଣ, ମହାଭାରତ ଏ ସବୁ ଆମେ କହିପାରିବୁ, ମୁସଲିମ ମାନେ ମଧ୍ୟ ରାମାୟଣ ମହାଭାରତ ପଢିପାରିବେ।
ମୁଁ କହିବା ପାଇଁ ଚାହୁଁଛି,
ହଁ
ଆରେ ମତେ କହି ସେ ପ୍ରଶ୍ନଟା ମତେ ମୁଁ କହିବାକୁ ଚାହୁଁଛି
ପ୍ରଥମେ ଯୋଉ ଗର୍ବ ନେଇ କହୁଛନ୍ତି, ଯୋଉ ଗର୍ବରେ କହୁଛନ୍ତି ଯୋଉ ହିନ୍ଦୁ, ଆମେ ହିନ୍ଦୁ, ସେ ହିନ୍ଦୁ ଧର୍ମ ଶବ୍ଦ କେବେ ସୃଷ୍ଟି ହେଲା ସେ କଥା କହିବା ଆଗ
ହଁ ହଁ,
ଆଜ୍ଞା,
ନା ନା, ସେ ବ୍ୟାପକ କଥା, ପ୍ଲିଜ।
ତ। ନୋ, କାହିଁକି ଯେ ଜଣେ ବିଦେଶୀକୁ ଦିଆହଉଥିବା ନାଁକୁ ନେଇକି ଏତେ ଗର୍ବ କ'ଣ ପାଇଁ?
ସୁପ୍ରିମକୋର୍ଟର ଡିସିସନ ଅଛି।
ଆମର ଯୋଉ ସନାତନ ଧର୍ମ ଗଲା କୁଆଡ଼େ? କାହିଁକି ସନାତନ ଧର୍ମ ସମ୍ପର୍କରେ ଆଲୋଚନା କରୁନାହାନ୍ତି? କାହିଁକି ସେଇ ବୈଦିକ ଧର୍ମ ସମ୍ପର୍କରେ ଆଲୋଚନା କରୁନାହାନ୍ତି?
ହଁ, ଠିକ କଥା।
ଆଜି ହିନ୍ଦୁ ଏବେ ନିଜ ବିଦେଶୀ ଦେଇଥିବା ଗାଳିକୁ ଆଜି ଉପହାର ଉପରେ ଗ୍ରହଣ କରିକି ଏତେ ହୋହାଲ୍ଲା କରୁଛନ୍ତି।
ମନୋରଞ୍ଜନ ବାବୁ, ଆମକୁ ବି ଦେଖିବାକୁ ପଡ଼ିବ ଯେ ହିନ୍ଦୁ କ'ଣ ଆଉ ହିନ୍ଦୁତ୍ୱ କ'ଣ।
ହଁ ହଁ,
ଆମେ ଯୋଉମାନେ ଆମେ ହିନ୍ଦୁ ବୋଲି ଆପଣମାନେ କହି ଗର୍ବ କରୁଛନ୍ତି, ମଣିଷକୁ ଭଲ ପାଇବା ଯୋଉଟା ଆପଣ କହିଲେ, ଏଠି ଆଲୋଚନା କଲେ, ଏକ ସର୍ବବ୍ୟାପୀ ପ୍ରଶ୍ନ। ହିନ୍ଦୁ ପର ହିତେ ହିନ୍ଦୁ, ପର ହିତ ପାଇଁ ଜାତ ନୁହେଁ ହିନ୍ଦୁ, ଏ ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଯୋଉ କଥା କହିକିରି ଚିକାଗୋ ଧର୍ମସଭାରେ ବିବେକାନନ୍ଦ ପ୍ରମାଣ କରିଥିଲେ ହିନ୍ଦୁ ଏକ ହେଉଛି ଏକ ମାନବବାଦ ଏବଂ ହିନ୍ଦୁ ହେଉଛି ସର୍ବଶ୍ରେଷ୍ଠ ବିଚାରଧାରା ପୃଥିବୀରେ, ଏବଂ ଯାହାକୁ ନେଇକିରି ସାରା ଭାରତବର୍ଷ ଗର୍ବ କରେ, ସାରା ପୃଥିବୀରେ ପରିଚୟ ପାଇଥିଲା। ଏବଂ ଆପଣମାନେ ଯେଉଁଭଳି ଭାବରେ ଯେଉଁ ମନୋବୃତ୍ତି ନେଇକିରି କଥାବାର୍ତ୍ତା କରୁଛନ୍ତି, ତାହା ହେଉଛି ହିନ୍ଦୁତ୍ୱ, ହିନ୍ଦୁ ଧର୍ମର ବିରୁଦ୍ଧାଚରଣ କରୁଥିବା କଥା ଆପଣମାନେ କହୁଛନ୍ତି। ଏହା କୌଣସି ହିନ୍ଦୁ ଧର୍ମରେ ନାହିଁ।
ଆପଣ ଏଇଠି ବସିକି ହତ୍ୟାକାରୀ କହିବେ, ଏଇଠି ବସିକି ହତ୍ୟାକାରୀ ସୁପ୍ରିମକୋର୍ଟ ଅର୍ଡର ଶୁଣେଇଦେବେ, 10ଟା ନାଁ କହିଲେ ତମେ ହେଲ ତାଙ୍କ ହତ୍ୟାକାରୀ, ଏଇଠି ଏଇନି କହିଥିଲେ।
ହିନ୍ଦୁ ଧର୍ମରେ ଅନ୍ୟ ଧର୍ମକୁ ଭଲ ପାଇବା।
ଆଜ୍ଞା, ତମେ ଯାହା କହିବ ସେଇଟା ଠିକ।
ହଁ, ଆପଣମାନେ ହତ୍ୟା କରିଛନ୍ତି, ଆପଣମାନେ ହତ୍ୟା କରିଛନ୍ତି,
ନାଇଁ, ଶୁଣନ୍ତୁ, ହିନ୍ଦୁତ୍ୱ
ନାଇଁ, ୱିଥ୍ ପ୍ରମାଣ, with evidence,
ଆପଣମାନେ ପ୍ରମାଣ ଅଛି,
ଆଜ୍ଞା, ହିନ୍ଦୁତ୍ୱ ଉପରେ
with evidence,
ଆପଣ
ଜଜ ଇଏ
with evidence.
evidence,
କୋଉଠି ନାଁ ଅଛି?
ଏଇ
ସମସ୍ତ ପ୍ରମାଣ ଅଛି,
କୋଉଠି
ଏଭିଡେନ୍ସ ରହିଛି,
ଆପଣମାନେ
ନାଁ ଅଛି?
ଦେଖନ୍ତୁ, ଏଭିଡେନ୍ସ ଆମେ ଦଉଛୁ।
ସମସ୍ତ ପ୍ରମାଣ ଅଛି, ଆପଣ ହତ୍ୟା କରିଛନ୍ତି।
କୋଉଠି ନାଁ ଅଛି?
ଆପଣଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ, କେବଳ
ଗୋଟେ ହିନ୍ଦୁତ୍ୱ।
ଓକେ, ଗୋଟେ କ୍ୱେଶ୍ଚିନ୍ ନେଇଯିବି, ତାପରେ ଏଣ୍ଡ କରିବି।
କ୍ୱେଶ୍ଚିନ୍ କେବଳ, ଆଉ କିଛି ନାହିଁ।
ସାର୍, 1857ରେ ମଙ୍ଗଲ ପାଣ୍ଡେ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଏ ଗୋ ରକ୍ଷା ପାଇଁ ହିଁ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ।
ଓକେ, ତାଙ୍କର ଚିନ୍ତନ ଥିଲା।
ତାଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି ମାନୁଛନ୍ତି କି ନାହିଁ?
ହଁ ହୁଁ ହୁଁ
ତାପରେ ମଦନ ମୋହନ ମାଲବୀୟ, ମହାତ୍ମା ଗାନ୍ଧୀ, ତାପରେ ଦୟାନନ୍ଦ ସରସ୍ୱତୀ, ଏମାନଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି ମାନୁଛନ୍ତି ନା ନାହିଁ?
ହଁ,
ଏମାନେ ସମସ୍ତେ ଗୋ ରକ୍ଷା ପାଇଁ ବହୁତ ଆନ୍ଦୋଳନ ଚଲେଇଥିଲେ ତାଙ୍କ ଜୀବନ ସାରା। ଆଜି ଆମେ ସେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ମର୍ଯ୍ୟାଦା ଦେଉନାହାନ୍ତି।
Okay, next question, next question.
Sir, ମୁଁ ଜଣେ ଭାରତୀୟ ହିସାବରେ ପ୍ରଶ୍ନ କରିବି।
ହଁ ହଁ ହଁ
ଆମ ଭାରତରେ ଆମେ ଜାଣିଛେ ହିନ୍ଦୁ ମୁସଲିମ ଭାଇ ଭାଇ।
ହଁ
ଯଦି ଯେଉଁ ଜଣେ ଯିଏ ଗୋମାତା, ଯିଏ ଆମେ କହୁଛୁ ହିନ୍ଦୁର ମା ବୋଲି, ସିଏ ଜଣେ ମୁସଲମାନର ମା ହେଇପାରିବନି କି? ଏଇଟା ମୋର ପ୍ରଶ୍ନ।
ହଁ, ନା ନା ନା, ଆପଣ କାହାକୁ କୋଉ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି? ଗାଈକୁ ଆପଣ ଅର୍ଥନୀତିର ଗୋଟେ କ୍ଷେତ୍ର ବୋଲି ଭାବୁଛନ୍ତି, ଆପଣ ଗାଈକୁ ମା ବୋଲି ଭାବୁଛନ୍ତି। ବିବିଧ ଚିନ୍ତାଧାରା, ବୈଚିତ୍ର୍ୟ, ମାନେ ବିଭିନ୍ନ ପ୍ରକାର ଚିନ୍ତନରେ ଏ ସଂସ୍କୃତି ତିଆରି ହେଇଛି। ତେଣୁ କୋଉ ଆଙ୍ଗେଲରୁ ଆପଣ ଦେଖୁଛନ୍ତି? ମୁଁ ଆପଣଙ୍କୁ ସିଧା ଦେଖୁଛି, କିଏ ଯଦି ପଛରୁ ଦେଖୁଛି ସେ ଆଉ ଗୋଟେ ଜିନିଷ ଦେଖିବ, କିଏ ଯଦି ଉପରୁ ଦେଖୁଛି ସେ ଆଉ ଗୋଟେ ଜିନିଷ ଦେଖିବ। ତେଣୁ ଆପଣଙ୍କ ଦୃଷ୍ଟିକୋଣର କଥା। ତ ଆପଣ ଗାଈକୁ ମା ବୋଲି କହୁଛନ୍ତି, କିଏ କହୁଛି ଗାଈ ମୋର ଖାଦ୍ୟ। କନଫ୍ଲିକ୍ଟ ସେତିକି ବେଳେ ଆସୁଛି ଯେ ମୁଁ କହୁଛି ମା, ସେ କାହିଁ କହୁଛି ଖାଦ୍ୟ। ଏହାକୁ ନେଇକି ଆମର ବିବାଦ ଚାଲିଛି। ଲାଷ୍ଟ କ୍ୱେଶ୍ଚିନ୍, ହଁ କୁହନ୍ତୁ।
ଏଇଠି ବିଭିନ୍ନ ପ୍ରକାର ଡିସ୍କସନ୍ ଚାଲିଛି ଯେ ଆମେ ପ୍ରକୃତରେ ଗୋମାତାକୁ ମାରିବାଟା ଠିକ୍ ନା ଭୁଲ।
ହଁ,
ପ୍ରଥମେ ନାୟକ ସାର୍ କୁହନ୍ତୁ, ସିଏ ତାର କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ, ଯେଉଁ ଗାଈକି ମାରିବାଟା ଆମ ହିନ୍ଦୁସ୍ତାନରେ ଠିକ୍ କି ଭୁଲ?
ନା, ସେ ପୁରା ମୂଳରୁ ସେଇ ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, ଏ ପ୍ରଶ୍ନ ଅଲରେଡି ତ ଗଲାଣି।
ହଁ, କ୍ୱେଶ୍ଚିନ୍ଟା ଟିକେ ଶୁଣିଦେବା।
ମୋର କ୍ୱେଶ୍ଚିନ୍ ହେଲା ଯେ ମୁସଲମାନ ଭାଇମାନେ ତ ଗାଈ ଗୋରୁ ପାଳୁନାହାନ୍ତି, ତାକୁ ହିନ୍ଦୁ ଭାଇ ବିକୁଛି, ସେ ନେଉଛି, ସେ ବିକିଲାରୁ ସିନା ସେ ମାରିଦେଉଛି। ଏ ଯେଉଁ ହିନ୍ଦୁ ଭାଇଟି ବିକୁଛି, ସେ କାହିଁ ବିକୁଛି? ଇଏ ବିକୁଛି, ଇଏ ରଖିପାରୁନି। ନାଇଁ, ମୁଁ ଆଜ୍ଞା ଗାଁରୁ ଆସିଛି, ମୁଁ ବି 85 ମସିହାରେ ଗାଈ ବିକିକି ଚଳିଛି ଗୋଟେ ବର୍ଷ, ଖାଲି ଗାଈ ବିକିଲି ମୁସଲମାନ ମାନଙ୍କୁ।
କାହାକୁ ବିକନ୍ତି ଆପଣ ଗାଈ?
ତେଣୁ ଯୋଉ ହିନ୍ଦୁ ଭାଇ ଗାଈଟି ବିକୁଛି, ତାକୁ ତ ମାରିଦେଲେ ଯିବ
ଗାଈକୁ ଆପଣ କ୍ଷୀର ଦଉଥିବା ଗାଈକୁ ବିକ୍ରି କରି ଆଉ ଜଣେ ଗାଈ କ୍ଷୀରରେ ବ୍ୟବସାୟ କରିବା ପାଇଁ ବିକନ୍ତି ନା ଗାଈକୁ ମାଂସ ପାଇଁ ବିକନ୍ତି?
ଆଜ୍ଞା।
ଗାଈକୁ ମାଂସ ପାଇଁ ବିକନ୍ତି?
ନାଇଁ, ଯୋଉ ବାଘ ସିଂହ ସବୁ ରହିଲେ ସେ ଖାଇବେ କ'ଣ? ସେ ତ ମରିଯିବେ। ଆମେ ଚିଡ଼ିଆଖାନାରେ କ'ଣ ଦେଖିବା? ଯୋଉ ହିନ୍ଦୁ ଗାଈ ବିକୁଛି ତାକୁ ପ୍ରଥମେ ଧରିଆ, ତାକୁ ନହେଲେ ସିଏ ତାର ଅସୁବିଧାରେ ପଡ଼ିକି ବିକୁଛି କି ସୁବିଧାରେ ପଡ଼ିକି ବିକୁଛି, ଯୋଉ ଗାଈ ବିକୁଛି ରଖୁଛି ହିନ୍ଦୁ, ସିଏ ହେଲା ମୂଳ ଶତ୍ରୁ।
ହଁ,
ଯୋଉ ଭାଇ ମାଇଲା, ମୁସଲମାନ ଯଦି ଛେଳି ମାରିକି ଦଉଛି ଆମେ ଖାଉଛେ, ସିଏ ଯଦି କୁକୁଡ଼ା ମାରୁଛି ଆମେ ଖାଉଛେ।
ଓକେ ଓକେ, ଜଗବନ୍ଧୁ ଆମ ଭିତରେ ବସିଯାନ୍ତୁ।
ତେଣୁ।
ଜଗବନ୍ଧୁ, ମୁଁ ଏଣ୍ଡ କରିବି। ଜଗବନ୍ଧୁ, ଆପଣ ଆମ ଭିତରେ ସବୁଠାରୁ ବୟସ୍କ, ବରିଷ୍ଠ ଏବଂ ଆପଣଙ୍କର ତତ୍ତ୍ୱ ଜ୍ଞାନ ବହୁତ ଅଛି ହିନ୍ଦୁ ଧର୍ମକୁ ନେଇ। ମୁଁ ଗୋଟିଏ କୋଶ୍ଚିନ୍ ଯାହା ମୋ ମନ ଭିତରକୁ ଆସୁଛି ଏବଂ ଆଧ୍ୟାତ୍ମିକ ତତ୍ତ୍ୱରେ ଏକୁ ବହୁତ ବିଚାର କରାଯାଏ। ଆପଣ କୁହନ୍ତୁ ଯେ ଗୋଟିଏ ବାଘ ଗୋଟିଏ ହରିଣକୁ ଧରିବା ପାଇଁ ଯାଉଛି, ବାଘର ଛୁଆ ଅପେକ୍ଷା କରିଛି, ବାଘୁଣୀର ଛୁଆ, ହରିଣର ଛୁଆ ବି ଅପେକ୍ଷା କରିଛି। ବାଘୁଣୀର ଛୁଆ କହୁଛି ଅପେକ୍ଷା କରିକିରି ଯେ ମା ତୁ ମୋ ପାଇଁ ମାଂସ ଆଣିଲେ ମୁଁ ବଞ୍ଚିବି। ହରିଣର ଛୁଆ ଅପେକ୍ଷା କରିଛି ମା ଫେରିଲେ କ୍ଷୀର ଖାଇକିରି ବଞ୍ଚିବ। ତ ବର୍ତ୍ତମାନ ବାଘ ହରିଣକୁ ଖାଇବା ଉଚିତ କି ନୁହଁ?
ଦେଖନ୍ତୁ,
ଜଣଙ୍କ ଛୁଆ ଅପେକ୍ଷା କରିଛନ୍ତି।
ଗୋଟେ
ଜଣେ ମାଂସ ଖାଇବ, ଯଦି ମାଂସ ଖାଇବ ହରିଣକୁ ମାରିବ, ହରିଣକୁ ମାରିବା ପାପ କି ପୁଣ୍ୟ?
ଇଏ ସବୁ ଆପଦ ଧର୍ମ ଭିତରେ ଯାଉଛି।
ନ, ଏ ହେଉଛି ତତ୍ତ୍ୱ।
ହଁ, ତତ୍ତ୍ୱ ନାଇଁ, ଠିକ କଥା।
ଏଥିରେ ଆପଣ କୋଉ ପର୍ସପେକ୍ଟିଭରେ ଦେଖୁଛନ୍ତି, ଗାଈ ଖାଦ୍ୟ ନା ଗାଈ ମା?
ଆପଦ ଧର୍ମ ଯେତେବେଳେ ହୁଏ ସେତେବେଳେ କୌଣସି କୌଣସି ଜିନିଷର ମାନେ ତାର ମୀମାଂସା ଏମିତି କରାଯାଏ ଯେ ଯେଉଁଟା ତାତ୍କାଳିକ ଦୃଷ୍ଟିରୁ ଆବଶ୍ୟକ ସେଟା କରିବାକୁ ପଡ଼େ। ଯେଉଁଟା ଯେତେବେଳେ ମାନେ ଗାଈ ବାଘ ଯେତେବେଳେ ମାରୁଛି, ବାଘ ତ ମଣିଷ ନୁହଁ, ବାଘ ଗୋଟେ ପଶୁ।
ହଁ, କିନ୍ତୁ ଇକୋସିଷ୍ଟମ ବାଘ ଆଉ ହରିଣକୁ ନେଇ ବଞ୍ଚିଛି।
ବାଘ ଯେତେବେଳେ ହରିଣକୁ ମାରୁଛନ୍ତି ସେ ମାରିବ, ବଞ୍ଚିଛି ବାଘ। ବାଘ ସେ ନାଇଁ, ହରିଣ ବି ବଞ୍ଚିବ,
କେବଳ ବାଘ ବଞ୍ଚିବ ତାହା ନୁହେଁ, କେବଳ ହରିଣ ବଞ୍ଚିବ ତାହା ନୁହେଁ। ହରିଣ ମାଂସ ବାଘ ଖାଇଲେ ବଞ୍ଚିବ, ତାହା ହେଉଛି ଇକୋସିଷ୍ଟମ।
ମାଂସ
ଆଉ ହରିଣ କବଳୁ ଖସିଯିବା ହିଁ, ବାଘ କବଳୁ ଖସିଯିବା ହିଁ ହରିଣର ଧର୍ମ।
ହରିଣର ଧର୍ମ। ତ ଧର୍ମ ଭିତରେ ନାଇଁ, ରକ୍ଷା ଆମେ ସେତେ ସିଏ ହେଉଛନ୍ତି ଦୁଇଟା ପଶୁ ଭିତରେ ଲଢ଼େଇ ହେବ, ଯିଏ ବୁଦ୍ଧିମାନ ବଳଶାଳୀ ପଡ଼ିବ ସେଇ ବଞ୍ଚିବ, ଆଉ ଯିଏ ଦୁର୍ବଳ ହେବ ସେ ମରିଯିବ।
ତ କାହା ଧର୍ମକୁ ଆପଣ ରକ୍ଷା କରିବେ? କୋଉ ଧର୍ମ ସପକ୍ଷରେ ଆପଣ ଯିବେ? କିନ୍ତୁ ଆପଣ କ'ଣ କହିବେ ଯେ ବାଘ ଭୁଲ କରୁଛି?
ନାଇଁ, ବାଘ ଭୁଲ କରୁନି କି ହରିଣର ବି ଭୁଲ ନାହିଁ, ଖସିବାଟା ହରିଣର ବି ଭୁଲ ନାହିଁ।
ଓକେ, ଯିଏ ମାଂସ ଖାଉଛି ଗାଈକୁ ସେ ଭୁଲ କରୁଛି ନା ଯିଏ ଗାଈକୁ ମା ବୋଲି କହୁଛି ସେ ଭୁଲ କରୁଛି?
ହଁ, ଦେଖନ୍ତୁ ଏଇଠି ଫରକଟା ଏଇଠି ହେଲା ଯେ ତୁରନ୍ତ ବାଘ ଯଦି ହରିଣକୁ ନ ଖାଏ ବଞ୍ଚିବନି, ଏଠି ଗାଈଟାକୁ ନ ଖାଇଲେ କିଏ ମରିଯିବନି। ତ ଖାଇବାକୁ ବହୁତ ଜିନିଷ ଅଛି, ଖାଦ୍ୟ ଅଛି, ଭାତ ଅଛି, ଡାଲି ଅଛି, ତରକାରୀ ଅଛି, ତାର ନିହାତି ଏମିତି ନାହିଁ ଯେ
ଓକେ, ନା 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 ନା, ତତ୍କାଳିକ ଭିତ୍ତିରେ ଆପଣ ବର୍ତ୍ତମାନ ପାଇଁ କୁହନ୍ତୁ, ଏଇ ଇକୋସିଷ୍ଟମ ବସିଛି, ବଞ୍ଚିଛି, ଗୋଟେ ବ୍ୟବସ୍ଥା ବହୁ ସମୟ ଧରି ବସିଛି। କାରଣ ଆଜି ହୁଏତ ନ ଖାଇପାରେ, କିନ୍ତୁ କାଲି ସକାଳେ ତାକୁ ହରିଣ ଶିକାର କରିବା ପାଇଁ ପଡ଼ିବ। କାରଣ ଏ ହେଉଛି ଇକୋସିଷ୍ଟମ।
ହରିଣ ଶିକାର
ଆପଣ କହୁଛନ୍ତି ତାତ୍କାଳିକ ନୀତିରେ ବର୍ତ୍ତମାନ ସମାଧାନ ହେଇଯିବ। ତେଣୁ ସାମଗ୍ରିକ ଭାବରେ ଏଇ ଇକୋସିଷ୍ଟମ ବଞ୍ଚିବା ପାଇଁ ହେଲେ ଆପଣ ଯାହାକୁ ଖାଦ୍ୟ ବୋଲି କହିବେ, ଆଉ ଜଣେ ତାକୁ ମା ବୋଲି କହିବ, ତାହେଲେ ଏ ସିଷ୍ଟମ ବଞ୍ଚିବ କେମିତି?
ମଣିଷ ସେ ଶୁଣନ୍ତୁ, ବାଘ ହରିଣକୁ ଶୁଣନ୍ତୁ ଆଜ୍ଞା, ବାଘ ହରିଣକୁ ନ ଖାଇଲେ ବଞ୍ଚି ପାରିବନି ଠିକ୍, କିନ୍ତୁ ମଣିଷ ଗାଈକୁ ନ ଖାଇଲେ ମରିଯିବ ଏଇଟା ଠିକ୍ ନୁହଁ, ବିଲକୁଲ ଠିକ୍ ନୁହଁ।
ଓକେ, ନା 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 ନା, ଆପଣ ହୁଏତ ମରି ନପାରନ୍ତି, ଅନେକ ଲୋକଙ୍କର ଖାଦ୍ୟ ହେଉଛି ସେଇଆ, ତ ସେମାନେ ବଞ୍ଚିବେ କେମିତି?
ନାଇଁ, ପରିବର୍ତ୍ତନ ହେଇପାରିବ, ବଦଳାଇ ପାରିବ, ତିଷ୍ଠି ପାରିବେ, ବଞ୍ଚି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଅଭ୍ୟାସବଶତଃ ଖାଉଛନ୍ତି, ଆଉ ଅନେକ ସମୟରେ ଟିଜିଂ ଦୃଷ୍ଟିରୁ ବି କରୁଛନ୍ତି।
ମନୋରଞ୍ଜନ ବାବୁ,
ଓକେ, ହଁ ହଁ,
ପେମା ଖାଣ୍ଡୁ ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ। ପେମା ଖାଣ୍ଡୁ କହିଲେ ମୋ ଖାଦ୍ୟ ମୁଁ ଖାଇବି, କିଏ ମତେ ବନ୍ଦ କରିବ ମୁଁ ଦେଖିବି। ରିଜିଜୁ ହଉଛନ୍ତି ଆପଣଙ୍କର ହୋମ ମିନିଷ୍ଟର।
କହିଛନ୍ତି ଆଜ୍ଞା, କହିସାରିଛନ୍ତି।
ଓକେ, ଆପଣ କହିସାରିଛନ୍ତି ସେ ପଏଣ୍ଟ।
ହଁ, ମୁଁ କହିସାରିଛି, ମୁଁ ଆଉ ଥରେ ଦୋହରାଉଛି ଯେ ତାଙ୍କୁ ଆପଣ କଣ ପ୍ରଶ୍ନ କରିବେ?
ହଁ,
ଓକେ, ନେକ୍ସଟ କ୍ୱେଶ୍ଚନ। ହଁ,
ପ୍ରଶ୍ନ କରିବେ।
ନାଇଁ, ହଁ, ନାଇଁ, କଥା ହେଉଛି ଯେ ବାସ୍ତବିକ ଏ 67 ମସିହାର ଆଇନ, ଗୋହତ୍ୟା ନିଷେଧ ଆଇନ ପୂର୍ବରୁ ମଧ୍ୟ ଏ ଦେଶ ପରସ୍ପର ସହାବସ୍ଥାନ ଭିତରେ ସମସ୍ତେ ଚଳୁଥିଲେ ବା ବଞ୍ଚୁଥିଲେ।
ହରେକୃଷ୍ଣ ଆନ୍ସର କରିଦେବେ ଲାଷ୍ଟକୁ। ପଶ୍ଚାତ।
ଗାଈ ଯିଏ ଖାଇବା କଥା ଖାଉଥିଲା, ଗାଈ ଯିଏ ନ ଖାଇବା କଥା ଖାଉଥିଲା, ଗାଈକି ଯିଏ ପୂଜା ମଧ୍ୟ ସେ ସମୟରେ ହେଉଥିଲା। କିନ୍ତୁ ଏବେ ସେଇ ଗାଈକୁ ନେଇକି ଯେଉଁ ପଲିଟିକାଲ ରୋଟି ସେକା ହେଉଛି, ସେଇଟା ଆଜିର ଦିନରେ ବନ୍ଦ ହେବା ଦରକାର, ବନ୍ଦ ହେବା ଦରକାର।
ଓକେ, ଲାଷ୍ଟ କ୍ୱେଶ୍ଚନ। ହରେ
ପଲିଟିକାଲ ରୋଟି ସେକା କଥାଟାକୁ ସେ ଯେଉଁ କହୁଛନ୍ତି ଭାଇ କହିଲେ, ସେଇଟା ହେଉଛି ମୁଁ ମାନୁଛି, କାହିଁକିନା ସେକୁଛନ୍ତି ସେ, ତେଣୁ ଠିକ୍ ସେଇଟା ହେବା କଥା ନୁହଁ।
କ୍ୱେଶ୍ଚନ।
ବାକି ଦ୍ୱିତୀୟ ହେଉଛି ଆପଣ ଯେଉଁ ଉଦାହରଣ ଦେଲେ ଯେଉଁ ବାଘ ଆଉ ହରିଣର, ମୁଁ ଗୋଟେ କଥା କହିବି ଯେ ଆମେ ସମାଜରେ ଅଛି, ସେଇଟା ଜଙ୍ଗଲ, ଜଙ୍ଗଲରେ ବୋଧହୁଏ ଆଇନ ନାହିଁ।
କଂଗ୍ରେସ ହେଲା ଗୋଭକ୍ତ ହେଇଗଲାଣି ମଧ୍ୟପ୍ରଦେଶରେ।
ହଁ
ବାଘ ତ ହରିଣକୁ ଖାଇଲେ ବଞ୍ଚିବ, ବାଧ୍ୟବାଧକତାରେ ଖାଇବ ସିଏ ବି।
ହଁ
ତ ବାଘ ଉଦାହରଣ ସମାଜ ଉପରେ ଲାଗୁ ଏଇଥିପାଇଁ ହେବ ନାହିଁ ଯେ ନାଇଁ, ମୁଁ କହୁଛି
ହଁ
ଏଇଟା ଖାଦ୍ୟ ଖାଦ୍ୟର ସମ୍ପର୍କ ଲାଗୁ କାହିଁ ହବ?
ବାଘ ଶୁଣନ୍ତୁ,
ଆପଣ
ହଁ, ରୁହନ୍ତୁ ରୁହନ୍ତୁ।
ବାଘ ଆହୁରି ବହୁତ କଥା କରେ, ବାଘ ଆହୁରି ବହୁତ କଥା କରେ ଯୋଉଟା ମଣିଷ କରିପାରିବନି।
ପଶୁ କଥା ହେଉଛନ୍ତି, ଜଙ୍ଗଲ କଥା ହେବେ ନାହିଁ, ୟାର କ'ଣ ମାନେ? ପଶୁ କଥା ହେବା, ଜଙ୍ଗଲ କଥା ହେବାନି,
ଯୋଉଟା ଆପଣଙ୍କୁ ସୁହାଇବ ସେଟା,
ମୁଁ ଆଉ ଗୋଟେ କହୁଛି,
ସେଇଟା ଠିକ।
ଯୋଉଟା ଆପଣଙ୍କୁ ସୁହାଇବ ସେଟା ମାନିବନି।
ବାଘ ବହୁତ କଥା କରେ ଯୋଉଟା ମଣିଷ କରିପାରିବନି, ଭଲ କି ବୁଝିବେ
ଓକେ ଓକେ, କିନ୍ତୁ ବଡ଼ କଥା ହେଉଛି ହରେକୃଷ୍ଣ ବାବୁ ଯେ ଆପଣ ଯେତେବେଳେ ଦିନରେ ଥାଆନ୍ତି, କିଛି ଲୋକ ରାତିରେ ଥାଆନ୍ତି।
ଆଜ୍ଞା।
ଆପଣ କହିବେ ଯେଉଁ ଲୋକ ରାତିରେ ଅଛନ୍ତି ସେମାନେ ଭୁଲ କରୁଛନ୍ତି, ଭଲ ଅବସ୍ଥାରେ ଅଛନ୍ତି ନା ଦିନରେ ଥିବା ଭୁଲ ଅବସ୍ଥାରେ?
ଦେଖ, ସେ
ଏ ଦୁନିଆର ଇକୋସିଷ୍ଟମ ବିବିଧ ଚିନ୍ତାଧାରାରେ ବଞ୍ଚିଛି, ବିଭିନ୍ନତା ଭିତରେ ବଞ୍ଚିଛି।
ବଞ୍ଚିଛି
ଆପଣ କାହାକୁ ମା ବୋଲି କହିବେ, କିଏ କାହାର ସ୍ତ୍ରୀ ବି ହେଇଥିବ, କିଏ କାହାର ଭଉଣୀ ହେଇଥିବ।
ହେଇଥିବ।
ତ ବିଭିନ୍ନ ଦୃଷ୍ଟିକୋଣରୁ ଗୋଟେ ଘଟଣାକୁ ଦେଖିବା ଉଚିତ ଏବଂ ଏ ସମ୍ପର୍କରେ ଅଧିକ ବିତର୍କ ଚାଲିଛି। ଏବଂ ଆମ ସଂସ୍କୃତିର ପ୍ରକୃତ ଦିଗଟି କ'ଣ?
ଦେଖ।
ମୋ ବିଚାରରେ ହିନ୍ଦୁ ସଂସ୍କୃତି ଯାହାକୁ ବହୁତ ଲୋକ ଉଦାରବାଦୀ ଚିନ୍ତାଧାରା ବୋଲି କୁହନ୍ତି, ଉଦାରବାଦୀ ଚିନ୍ତାରେ ନିର୍ଦ୍ଦିଷ୍ଟତା ବୋଲି କିଛି ନାହିଁ। ଗାଈକୁ ମାଂସ ବୋଲି ବ୍ୟବହାର କରାଯିବ ନା ଗାଈକୁ ମା ବୋଲି କୁହାଯିବ, ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଆନ୍ସର ନାହିଁ, ବରଂ ବିଭିନ୍ନ ଦୃଷ୍ଟିକୋଣ ଅଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା। Thank you, bye.